ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ।
ନମସ୍କାର ଭିଉଅର୍ସ, ଆପଣ ସମସ୍ତଙ୍କୁ ମୁଁ ଅଙ୍କିତା ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧା ଟିଭି ମାଧ୍ୟମରେ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ। ସୋ ଭିଉଅର୍ସ, ଲାଗି ରହିଛି ଟ୍ୟାଲେଣ୍ଟ ରେସ୍ ଏବଂ ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ। ମନରେ ରହିଛି ବହୁତ ସାରା ଏକ୍ସାଇଟମେଣ୍ଟ, କିନ୍ତୁ ପ୍ରଶ୍ନବାଚୀ ବି ଅଛି କି କ'ଣ ଦେଖେଇବେ ଟ୍ୟାଲେଣ୍ଟ ଏବଂ ସେଇ ଟ୍ୟାଲେଣ୍ଟରେ ହେବେ କି ଆମ ଜଜେସ୍ ଇମ୍ପ୍ରେସ୍ଡ। ତେବେ ଚାଲନ୍ତୁ ଜାଣିବା, ତାଙ୍କ ପରଫର୍ମାନ୍ସ ଦେଖିବା।
ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः।
ଆପଣ କ'ଣ ମାନେ ପ୍ରିପାରେସନ୍ କରିକି ଆସିଛନ୍ତି?
ସିଙ୍ଗିଂ କରିବି, ଆକ୍ଟିଂ ବି କରିବି।
ସିଙ୍ଗିଂ କରିବେ?
ଆକ୍ଟିଂ ବି କରିବି।
ଯେକୌଣସି ଗୋଟିଏ ହେଲେ କ'ଣ କରିବେ?
ସିଙ୍ଗିଂ କରିବି।
ସିଙ୍ଗିଂ କରିବେ?
ତାହେଲେ କରନ୍ତୁ।
ହଁ, କରିଦିଅନ୍ତୁ ପ୍ଲିଜ୍।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏ ଜନମ ମୋହର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର। ତୁମ ସୁଖେ ସୁଖୀ ହୋଇ ମୁଁ ହିଁ ହସୁଥିବି, ତୁମ ଦୁଃଖେ ଦୁଃଖୀ ହୋଇ।
Thank you ma'am, thank you ma'am, thank you.
Thank you, thank you, thank you.
Madam, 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 thank you ମାନେ ଗୀତ ପାଇଁ ଆପଣ କୁଆଡ଼େ ଚାଲିକି ପଳେଇଲେ? ଏଇଠିକି ଆସନ୍ତୁ। ସେ thank you କହିଲେ, ସେ ଚାଲିକି ପଳେଇଲେ। ଏଇଠିକି ଆସନ୍ତୁ, ଏଇଠିକି।
ଆମେ ଆହୁରି କଥାବାର୍ତ୍ତା ହବା, ଆପଣ ପଳଉଛନ୍ତି କୁଆଡ଼େ?
ଆମେ ଟିକେ ପ୍ରଶ୍ନ ପଚାରିବାନି? ଏଇଠିକି, ସେଇଠି ସେଇଠି।
ଆମେ ଆଉ କଥା ହେବାନି?
ମୁଁ ମାନେ ଏତେ ଏକ୍ସାଇଟେଡ୍ ଦେଖିକି ଆପଣ।
ମାନେ ଆସିଲି ତ ପଳେଇବି ଆଉ ମୋର।
ନା ନା।
ଆଚ୍ଛା ମ୍ୟାମ୍, ଘୁମୁରା ନାଚ କେଉଁ ଜିଲ୍ଲାରେ ପ୍ରସିଦ୍ଧ?
କେନ୍ଦୁଝର।
କେଉଁଝର।
ଆଉ ଗୋଟେ ଟ୍ରାଏ ମାରନ୍ତୁ, ଟ୍ରାଏ କରନ୍ତୁ।
କେଉଁଝର କହିଲେ ବା।
ନାଇଁ, ମୁଁ ଚାହୁଁଛି ସେ ସିଓର ଅଛନ୍ତି କେଉଁଝର?
ଘୁମୁରା ନାଚ।
ଭଲସେ ମନେ ପକାନ୍ତୁ, କୁହନ୍ତୁ। କିଛି ବ୍ୟସ୍ତ ହେବା ନାହିଁ, ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବା ଆମେ।
ଆଉ ଗୋଟେ।
ଆଉ ଗୋଟେ କ୍ୱେଶ୍ଚନ୍।
କାର୍ତ୍ତିକ ମାସ ବଡ଼ ଏକାଦଶୀ ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କେଉଁ ବେଶ ହୁଏ?
ଏକାଦଶୀ ତ ହେଲା ବିଜୟା ଏକାଦଶୀ।
କେଉଁ ବେଶ ହୁଏ ପ୍ରଭୁ ଜଗନ୍ନାଥଙ୍କର ସେଇଦିନ, କାର୍ତ୍ତିକ ମାସ ବଡ଼ ଏକାଦଶୀ ଦିନ?
It's okay, କିଛି ଅସୁବିଧା ନାହିଁ। ଜାଣିଛନ୍ତି? ମନେ ପକାଉଛନ୍ତି? ପକାନ୍ତୁ।
ଆପଣ ଖୋଲିକି ହସି ଦିଅନ୍ତୁ। ଆପଣ ବଢ଼ିଆ ସେପଟେ ମୁହଁ ସାଇଡ୍ କରିକି ଖୋଲିକି ହସୁଛନ୍ତି, ବଢ଼ିଆ। କିନ୍ତୁ ଏମିତି ସବୁବେଳେ ହସୁଥିବେ। ବହୁତ ଭଲ ଲାଗିଲା ଆପଣ ଆସିଲେ ବି। ହସିବାଟା ତାଠୁ ଉର୍ଦ୍ଧ୍ୱରେ କିଛି ନାହିଁ। Thank you, thank you ma'am.
Thank you.
Next please.
ନମସ୍କାର।
ନମସ୍କାର।
ଆପଣଙ୍କ ଭାଉଜ ନାଁ କ'ଣ?
ମୋ ନାଁ ସ୍ୱର୍ଣ୍ଣପ୍ରଭା ପଣ୍ଡା, ମୁଁ ଯାଜପୁରରୁ ଆସିଛି।
ଯାଜପୁରରୁ ଆସିଛନ୍ତି। ଆଚ୍ଛା, ଆପଣ କାଫି ସୁନ୍ଦର ଲାଗୁଛନ୍ତି। ମାନେ ଆପଣଙ୍କ ଶାଢ଼ୀରେ ଯେତିକି ମିରର ଅଛି, ମୁଁ ଭାବୁଛି ତାକୁ ମୁଁ ଯୋଡ଼ିଦେଲେ ମୋ ଘରେ ଗୋଟେ ଛୋଟ ମିରର ଦରକାର ଅଛି।
Thank you. ଠିକ୍ ଅଛି, ମୁଁ ଦେଇଦେବି ଆଉ।
ପକ୍କା ମୁଁ ଏଇଥିରୁ ସବୁ ଖୁଣ୍ଟି ଖୁଣ୍ଟି ନେଇଯିବି, ତାକୁ ଅଠା ଲଗେଇକି ମୋ ଘରେ ମିରର କରିଦେବି।
କିଛି ପ୍ରୋବ୍ଲେମ୍ ନାହିଁ, ନଣନ୍ଦ ମୋ ମାଗିବେ, ମୁଁ ଭାଉଜ ଦେବିନି? ଡେଫିନେଟଲି ଦେବି।
ଆଚ୍ଛା, ଡେଫିନେଟଲି ଦେବେ। ବାह, ଖୁବ ସୁଇଟ୍ ଆପଣ, କାଫି ସୁନ୍ଦର ଲାଗୁଛନ୍ତି।
Thank you.
ତେବେ ଆପଣଙ୍କ ସହିତ ଆଜି କିଏ ଆସିଛନ୍ତି?
ମୁଁ ସାର୍ କେହି ଆସିନାହାନ୍ତି, ମୁଁ ନିଜେ ଆସିଛି।
ମୁଁ ଅଛି ନା,
ନଣନ୍ଦ ଅଛି ତ ଆଉ କୁଛ ବାତ ନାହିଁ।
ଆଉ କ'ଣ ଅଛି? ଆଉ କିଛି ଦରକାର ନାହିଁ। ତେବେ କ'ଣ ସବୁ ଏକ୍ସାଇଟମେଣ୍ଟ ଭିତରେ ଅଛି? ଆଉ ଆମ ସବୁ ଏଇଠି ଗୃହିଣୀମାନଙ୍କୁ ଦେଖିକି ସେ ଭିତରେ ସାଙ୍ଗ ସୁଙ୍ଗା ତ କରିସାରିବେଣି, ମାନେ ଲେଡିଜ୍ ମାନେ ରହିଲେ ଏଇଟା ସହିପାରିବେନି ସେ ସାଙ୍ଗ ନ କଲେ।
ଏ ସାଙ୍ଗ, ହଁ, ନାଇଁ, ରିଆଲିଟି ଶୋରେ କିଛି ହଉ କି ନ ହଉ, ପ୍ରତ୍ୟେକ ବର୍ଷରେ କମ୍ପଲସରି ଆମର 5-6ଟା ସାଙ୍ଗ ବଢ଼ିବାର ଅଛି, ଗ୍ରୁପ୍ ବନେଇବାର ଅଛି।
ଆଚ୍ଛା, ହଁ,
ଆଜି ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେଇଛି ମାନେ ସେ ଗ୍ରୁପ୍ ବଢ଼ି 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 ଚାଲିଲା, ସିଏ ପୁରା ଆଉ ବନ୍ଦ ହେବନି।
ବଢି ବଢି ଚାଲିବ, ବନ୍ଦ ହବନି। ତେବେ କେତେ ଜଣ ସାଙ୍ଗ ଏଇଠି ବନେଇ ସାରିଲେଣି ଅଲରେଡି?
ହଁ, ଆମେ ଅଡ଼ିସନ୍ ଦେବାକୁ ଆସିଥିଲୁ ଯେତେବେଳେ 5 ଜଣ 6 ଜଣ ଭଳିଆ ଥିଲୁ। ପୁଣି ନେକ୍ସଟ ଅଡ଼ିସନ୍ ପୁଣି ଯେତେ ଯେତେ ଉପରକୁ ଯିବୁ, ସାଙ୍ଗ ଲେବୁଲ୍ ସେତେ ବଢ଼ି ବଢ଼ିଯିବ।
ବଢି ବଢି ଯିବେ। ତେବେ ସିଦ୍ଧାର୍ଥ ଟିଭି ସହିତ ଆପଣଙ୍କ ଯୋଉ ଏଇ ରିଲେସନସିପ୍ ବଢିବ, ଆଗକୁ ଯାଇ ବହୁତ ଲମ୍ବା ଯିବ। ଯେମିତି ଆପଣ କହିଲେ, ୟା ସହିତ ଖାଲି ଆପଣଙ୍କ ସାଙ୍ଗ ଦୋସ୍ତି ବଢିବନି, ଏପଟେ ଆଉ ଗୋଟେ ରିଲେସନ ବି ବଢି ବଢି ଚାଲିଛି। ତେବେ ଆପଣଙ୍କୁ ଜଣାଅଛି କି ସିଦ୍ଧାର୍ଥ ଟିଭିର ଆଉ କ'ଣ କ'ଣ ଚ୍ୟାନେଲ୍ସ ଅଛି?
ହଁ, ସିଦ୍ଧାର୍ଥ ଟିଭିରେ ଅଛି ଆମର ସିଦ୍ଧାର୍ଥ ଗୋଲ୍ଡ ଅଛି, ସିଦ୍ଧାର୍ଥ ଭକ୍ତି ଅଛି, ତ ତିନିଟା ଚ୍ୟାନେଲ୍ ତ ଏବେ ଅଛି। ଆଉ ଗୋଟେ ରିସେଣ୍ଟଲି ଆସିବାର ଅଛି, ସେଇଟା ମୁଁ ମନେ ନାହିଁ।
ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଟିଭି।
ହଁ, ସିଦ୍ଧାର୍ଥ ଟିଭି,
ତେବେ ଆପଣ ଏଫଏମ୍ ତ ଶୁଣୁ ହିଁ ଥିବେ, କ'ଣ 91.9 Siddharth FM ଖୁବ୍ ଜମିଲା, ବହୁତ ବଢ଼ିଆ, ଖୁବ୍ ଜମିବ ଏମିତି ଗୀତର ସମାହାରରେ।
ସିଦ୍ଧାର୍ଥ FM ଖୁବ୍ ଜମିଲା,
ଆଉ ଯୋଉଠି ଆମର ମାନେ ସିଦ୍ଧାର୍ଥ ମ୍ୟୁଜିକ୍ର ସଙ୍ଗୀତ ଏବଂ ମ୍ୟୁଜିକ୍ ଖାଲି ଏମିତି ଖାଲି ନାହିଁ କି ଯୋଉଟାକି ଶ୍ରୁତି ମଧୁର, ସେଥିରେ କିଛିଟା କ୍ରିଏଟିଭ ଜିନିଷ ବି ହୁଏ ଯୋଉଟାକି ନୂଆ ଲାଗିବ ସବୁବେଳେ, ମାନେ ଯୋଉମାନେ ୟୁନିକ୍ ଲାଗିବା ଦରକାର।
ୟୁନିକ୍।
ତେବେ ସେଇ ଭିତରେ ଆପଣ ଗୀତ ଶୁଣିବାରେ ପସନ୍ଦ କରନ୍ତି, ଗୀତ ଦେଖିବାରେ ପସନ୍ଦ କରନ୍ତି, ନା ଗୀତ ଗାଇବାରେ ବି ପସନ୍ଦ କରନ୍ତି?
ନାଇଁ, ମୋତେ ରୋଷେଇ କଲାବେଳେ ଗୀତ ମାନେ ଶୁଣିବାକୁ ବେଶୀ ପସନ୍ଦ ଲାଗେ।
ରୋଷେଇ କଲାବେଳେ?
ଗୁନଗୁନାଇଲା ବେଳେ ରୋଷେଇ ଟିକେ କରୁଥିବ, ଟିକେ ଗୀତ ଶୁଣୁଥିବ, ମାନେ ଜଣା ପଡ଼ିବନି, ରୋଷେଇ ସରିଯିବ, ଖତମ।
ଆଚ୍ଛା, ସିଧା ଖତମ। କ'ଣ କ'ଣ ମାନେ ଯେତେବେଳେ ଆପଣ ଘରେ ଗୋଟେ ନର୍ମାଲ ଡେରେ ଖାଇବା ବନାନ୍ତି, କ'ଣ କ'ଣ ବନାନ୍ତି,
ଏମିତି ଭାତ, ଡାଲି, ତରକାରୀ, ଯେଉଁଦିନ ଯେଉଁ ଡେରେ ଅନୁସାରେ ଥାଏ ନା, ଆମର non veg day, non veg day, veg day.
ମାନେ କେତେଟା Item ତଥାପି ବନେ?
ହଁ, ଆମର ଯେହେତୁ ଜଏଣ୍ଟ ଫ୍ୟାମିଲି, ଆମର ଆଇଟମ୍ ଅଧିକ ବନେ, କାହିଁକିନା ଜଣ ଜଣଙ୍କର ଗୋଟେ ଗୋଟେ ଆଇଟମ୍ ଦରକାର।
ହଁ,
ଛୁଆ ତାର ଗୋଟେ ଆଇଟମ୍ ଦରକାର, ହଜବେଣ୍ଡ ତାଙ୍କର ଗୋଟେ ଆଇଟମ୍ ଦରକାର, ଶାଶୁ ଶ୍ୱଶୁର ଅଛନ୍ତି ତାଙ୍କୁ ଗୋଟେ ଆଇଟମ୍ ଦରକାର।
ହୁଁ ହୁଁ
ତ ତାଙ୍କ ଆଇଟମ୍ ଭିତରେ ଆମ ଆଇଟମ୍ ବାଦ, ତାଙ୍କ ଭିତରୁ ଯାହା ବଳିଲା ଆମର, ଆମର ଆଉ ଆଇଟମ୍ ନାହିଁ।
ହୁଁ ଯାହା ବୋଲେ ଆଇଟମ କିଛି ସେମିତି ସ୍ପେସିଫିକ ନାହିଁ, ଯାହା।
ନାଇଁ ନା, ଆମର ଆଉ ପ୍ୟାରିଟି ନାହିଁ, ତାଙ୍କ ଭିତରେ ଯାହା ବଳିଲା ଆମର।
ଆଚ୍ଛା, ତେବେ ତା ଭିତରେ କେବେ ନା କେବେ ଆପଣଙ୍କୁ ଭାଇ ସ୍ପେଶାଲ ଫିଲ୍ କରାନ୍ତି କି ନାହିଁ?
ନାଇଁ, କରନ୍ତି, ବେଳେବେଳେ କୁହନ୍ତି ଆଜି ରାନ୍ଧନି, ବହୁତ ରାନ୍ଧି ରାନ୍ଧି ଛୁଆଟା ମୋର ପୁରା ଝଡ଼ି ଯାଉଛି, ଚାଲ ଆଜି ପଦାରେ ଖାଇବା।
ହଁ, ଆଜି
ମୁଁ କହେ ନାଇଁ ନାଇଁ, ପଇସା ଖର୍ଚ୍ଚ ହେଇଯିବ ନା। ତାହେଲେ ସେଇ ଜିନିଷ ମାନେ ଆମେ ସାଧାରଣ ଯେ ସେଇ ପଇସାରେ ଆମେ ଘରେ ଅଲ୍ ଫ୍ୟାମିଲି ଖାଇବା।
ହୁଁ ହୁଁ ହୁଁ
ତାହେଲେ ଗୋଟେ ଗୃହିଣୀ ସବୁବେଳେ ଚାହେଁ ତା ପ୍ରତ୍ୟେକଟି ତା ସ୍ୱାମୀର ପଇସାଟାକୁ କେମିତି ବଞ୍ଚେଇବା ପାଇଁ। ତ ମୁଁ ଚାହେଁ ମୋ ସ୍ୱାମୀର ପଇସାଟାକୁ କାହିଁ ଅଯଥାରେ ଖର୍ଚ୍ଚ କରିବାକୁ ଯିବି, ସେଇ ପଇସାରେ ମୁଁ ଘରେ ଅଲ୍ ଫ୍ୟାମିଲି ଆମେ ଖାଇବୁ।
ହୁଁ
ତ ମୁଁ ସେଇଟା ଖାଇବାକୁ ଭଲ ପାଏ।
ଖୁବ ସୁନ୍ଦର, ଖୁବ ବଢିଆ ଚିନ୍ତାଧାରା। ଏବଂ କହନ୍ତି ନା, ଏଇସବୁ ଗୁଣ ଗୁଡ଼ିକ ହିଁ ନେଇକି କହନ୍ତି ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଆଉ ଲକ୍ଷ୍ମୀ ଆପଣଙ୍କ ଉପରେ ଆଶୀର୍ବାଦ ଦିଅନ୍ତି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ତେବେ ଖୁବ ସୁନ୍ଦର, ବଢିଆ ଲାଗିଲା ଆପଣଙ୍କ ସହ କଥା ହେଇକି। ତେବେ ଅଲ୍ the best wishes ମୋ ତରଫରୁ, ବଢିଆ ଭାବେ ଆପଣ ଅଡିସନକୁ ପାର କରିକି ଆସନ୍ତୁ। Thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସ୍ୱର୍ଣ୍ଣ ପ୍ରଭା ପଣ୍ଡା ମ୍ୟାମ୍,
ନମସ୍କାର ଆଜ୍ଞା।
কেমন আছো?
ভালো আছি।
আপনি বাঙালি?
নাই, আমি বাঙালি না, উড়িয়া বউ। এমনি বাবা ওইখানে থাকে, তো ওইখানে পুজোর সময় যেতে যেতে বলতে বলতে হয়ে গেছে।
ଆପଣ ବଙ୍ଗାଳୀ ନା ଓଡ଼ିଆ?
নাই, ଓଡ଼ିଆ।
ବହୁତ ବଢ଼ିଆ।
Thank you.
ଘରେ କିଏ କିଏ ଅଛନ୍ତି?
ଶାଶୁ ଶ୍ୱଶୁର, ଆମେ ଦୁଇ, ଆମର ଦୁଇ।
ଶାଶୁ ଶ୍ୱଶୁର, ଆମେ ଦୁଇ, ଆମର ଦୁଇ। କ୍ୟା ବାତ ହେ! ଶାଶୁ ଶ୍ୱଶୁରଙ୍କର ମାନେ ଆପଣଙ୍କ ସାରଙ୍କର କେତେ ଭାଇ ଭଉଣୀ ସେମାନେ?
ସେ ଦି ଭାଇ ଦି ଭଉଣୀ।
ସେମାନେ ଦି ଭାଇ ଦି ଭଉଣୀ। ଓକେ, ବହୁତ ବଢ଼ିଆ। ଆପଣ କ'ଣ କରନ୍ତି, ମାନେ ହାଉସ ୱାଇଫ୍ ନା ଆଉ କିଛି ବି କରନ୍ତି?
ହାଉସ୍ ୱାଇଫ୍, ଏମିତି ରିଆଲିଟି ଶୋ ଏମିତି କିଛି କିଛି କରିବାକୁ।
ମାନେ ଟିକେ ଆପଣଙ୍କ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ଇନଭଲ୍ଭ ହେବା ପାଇଁ ଭଲ ଲାଗେ?
ହଁ, ମୋତେ ଭଲ ଲାଗେ।
ଭଲ ଲାଗେ, ବହୁତ ବଢ଼ିଆ। ରୁଚି କ'ଣ ରହିଛି ଆପଣଙ୍କର?
ରୁଚି ନିଜେ କିଛି କରିକି ଦେଖେଇବା, ଯେଉଁଟା ମୁଁ ଆଜ୍ଞା ଯଥା ଯେଉଁଟା କି ମାନେ ଗୃହିଣୀ ଓନ୍ଲି ତା ମାନେ ନୁହେଁ ଯେ ଗୋଟେ ଗୃହିଣୀ କେବଳ ରୋଷେଇ କରିବ, ଶାଶୁ ଶ୍ୱଶୁରଙ୍କ କଥା ବୁଝିବ, ପିଲା ଛୁଆ କଥା ବୁଝିବ।
ଯଥା? ଯଥା ମାନେ ଯେମିତି?
ତାର ବି କିଛି ମନ ଅଛି, ତାର ବି କିଛି ମାନେ ଯେଉଁ ପ୍ରତିଭାଟା ଲୁଚି ଯାଉଛି, ତ ସେଇଟା ଟିକେ ଦେଖେଇବା।
ଆଚ୍ଛା, ମୁଁ ଏଇଠି ଯେହେତୁ ସିଦ୍ଧାର୍ଥ ଟିଭି ନେଟୱାର୍କ ତରଫରୁ, ସୀତାରାମ ଅଗ୍ରୱାଲ ସାର୍, ନମିତା ଅଗ୍ରୱାଲ ମ୍ୟାମ୍ଙ୍କ ତରଫରୁ ଇଏ ଗୋଟେ ଚେଷ୍ଟା, ଇଏ ଚିନ୍ତାଧାରା ଆସିଲା ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଆକୁ ନେଇ ଆପଣ କେତେ ଉତ୍ସାହିତ ଆଉ କ'ଣ କହିବେ?
ବହୁତ ଉତ୍ସାହିତ, ଏଇଥିପାଇଁ ଉତ୍ସାହିତ, ବହୁତ ବଣମଲ୍ଲି ବଣର ଫୁଟି ମଉଳି ପଡ଼ୁଛନ୍ତି, ଯେଉଁଟାକି ଆମେ କେହି ଜାଣିପାରୁନାହାନ୍ତି। ଯେଉଁଟା ସିଧା ଟିଭି ଆଜି ଫାର୍ଷ୍ଟ ଟାଇମ୍ ଯେଉଁଟା ଆମକୁ ବଣରୁ ଉଠେଇକି ଆଣିକି ଆଜି ଷ୍ଟେଜ୍ରେ ପହଞ୍ଚେଇଛନ୍ତି, ତ ମୁଁ ବହୁତ ଖୁସି।
ୱାଓ,
ବହୁତ ସୁନ୍ଦର ଆପଣ କଲେ,
ବଢିଆ ସେ କହୁଛନ୍ତି,
Thank you,
ବହୁତ ସୁନ୍ଦର ଭାବରେ କହୁଛନ୍ତି, ବହୁତ ସୁନ୍ଦର।
ବହୁତ ବଢିଆ ଆପଣ।
ଆକ୍ଚୁଆଲି ଏଇ ମଞ୍ଚ ପାଇଁ ତିଆରି ହେଇଛନ୍ତି।
ହଁ,
ଆଉ ଘରେ ଯଦି ରହିଯାଇଥାନ୍ତେ ତାହେଲେ ଆମେ କେମିତି
thank you.
କେମିତି ଜାଣିଥାନ୍ତି?
ଜାଣିଥାନ୍ତେ?
ନାଇଁ, ମୁଁ ଫୁଟିବା ପାଇଁ ଆସିଛି ଏଠି।
ନାଇଁ ନାଇଁ, ଠିକ ଅଛି।
ମତେ କାହିଁ ଲାଗିଲାଣି ମେଗା ଅଡିସନ ସତରେ ଜମିବ, ବହୁତ ଜମିବ।
ଫୁଲ ଜମିବ,
ମାନେ ଆପଣଙ୍କର ପୁରା ବିଶ୍ୱାସ ଯେ ଆପଣ ଯାଉଛନ୍ତି ମେଗା ଅଡିସନ?
ଯିବା ନ ଯିବା ସେଇଟା ଗଡ଼ଙ୍କ ଉପରେ, କିନ୍ତୁ ନିଜେ ନିଜର ବେଷ୍ଟ ଦିଅ।
ବାସ୍, ଯେତିକି ସମୟ ଅଛନ୍ତି ସେ
ଆଚ୍ଛା,
ହଁ,
ସେତିକି ସମୟ ତ ଏନ୍ଜୟ କରୁଛନ୍ତି ସେ।
ଏନ୍ଜୟ ତ କରୁଛନ୍ତି।
ଆଚ୍ଛା ମ୍ୟାମ୍, ଗୋଟେ ପ୍ରଶ୍ନ ପଚାରିବି? କୋଉ ପକ୍ଷୀର ନିଜସ୍ୱ ବସା ନାହିଁ?
କୋଇଲି।
ଚାଲ, ନେକ୍ସଟ କ୍ୱେଶ୍ଚନ।
କହିସାରିଲା ପରେ ଗୋଟେ ବହୁତ ବଢିଆ ଏକ୍ସପ୍ରେସନଟେ ଆପଣ ଦେଲେ ଏମିତି କରିକି, ବହୁତ।
ଠିକ ତ? ମାନେ ସେ କହିଲା ବିଲକୁଲ ଠିକ।
ହଁ, ଠିକ।
ଠିକ ତ? ଆମେ କିଛି କହୁନୁ, ସେ ଏମିତି କଲେ
ପୁରା ଠିକ।
ଆଚ୍ଛା ମ୍ୟାଡ଼ାମ, ତିନୋଟି ନଦୀର ସଙ୍ଗମ ସ୍ଥଳ କୋଉ ତୀର୍ଥ ସହର ଅବସ୍ଥିତ?
ତିନୋଟି ନଦୀର ଗଙ୍ଗା, ଯମୁନା, ସରସ୍ୱତୀ।
ହଁ ଯେ, କିନ୍ତୁ କୋଉ ସହର ସେଠି ଅବସ୍ଥିତ
ଯୋଉଠି ସଙ୍ଗମ ହେଇଛନ୍ତି
ଯୋଉଠି ସଙ୍ଗମ ହେଇଛି?
ତ୍ରିବେଣୀ ଘାଟ।
କୋଉ ସହର?
ସହର ନୋ ଆଇଡ଼ିଆ।
କିନ୍ତୁ
ହସିଦେଲେ ଟିକେ। ହଁ, ଏଇ ତ ଲକ୍ଷେ ଟଙ୍କା ଅଛି।
ବହୁତ କିଛି ଜାଣିଛନ୍ତି, ବହୁତ କିଛି।
ହଁ,
ବହୁତ ଜିନିଷ ଜାଣିଛନ୍ତି, ବହୁତ କଥା ଅଛି,
ମ୍ୟାମ୍, ପ୍ରତିଭା କ'ଣ କରିକି ଦେଖେଇବେ?
ପ୍ରତିଭା, ମୁଁ ଗୋଟେ ଆକ୍ଟିଂ କରିବି।
ପ୍ଲିଜ ପ୍ଲିଜ ପ୍ଲିଜ।
ଆକ୍ଟିଂ କରିବେ? ପ୍ଲିଜ କରନ୍ତୁ।
ଏ କ'ଣ ହେଇଗଲା? କ୍ଷଣକ ଭିତରେ ମୋର ସବୁ ସୁଖ ଦୁଃଖ ସବୁ ମାଟିରେ ମିଶିଗଲା। ଏଇଟା କ'ଣ ହବାର ଥିଲା? କିଛି ବର୍ଷ ଆଗେ ବାପା ମା, ମୋ ଶାଶୁ ଶ୍ୱଶୁର, ମୋତେ ୟାଙ୍କ ଭିତରୁ ଜଣକୁ ବାଛିବାକୁ ପଡ଼ିଲା। ଯେହେତୁ ମୁଁ ଗୋଟେ ବୋହୂ, ଯେହେତୁ ମୁଁ ଗୋଟେ ମା, ଯେହେତୁ ମୁଁ ଗୋଟେ ଭାଉଜ, ତେଣୁ ମୋତେ ମୋ ଶାଶୁଘର ବାଛିବାକୁ ପଡ଼ିଲା, ବାପ ଘରକୁ ତ୍ୟାଗ କରିବାକୁ ପଡ଼ିଲା। ଦୀର୍ଘ 2 ବର୍ଷ ହେଇଯିବ ମୁଁ ମୋ ବାପା ମାଆଙ୍କ ମୁହଁ ଦେଖିନି। ଜାଣିଛ, କଲିଂ ବେଲ୍ର ପ୍ରଥମ ଯେବେ କଲିଂ ବେଲ୍ଟି ବାଜିଯାଏ, ମୁଁ ଆନନ୍ଦର ସହ ଦୌଡ଼ିଯାଏ, କାଳେ ମୋ ବାପା ଆସିଛନ୍ତି କି। କିନ୍ତୁ କଲିଂ ବେଲ୍ ଖୋଲିକି ଦେଖେ, ସେଠି ବାପା ନଥାନ୍ତି। ମନେ ପଡ଼େ, ବହୁତ ମନେ ପଡ଼େ, ଯେତେବେଳେ ବାପା ଆସିକି କୁହନ୍ତି, ତୁ ଜାଣିଛୁ ତୋ ମା ବେଗ୍ ଭରି ଜିନିଷ ଦେଇଛି। ମୁଁ କିଏ, ବାପା ଆପଣ କାହିଁକି ଏତେ କଷ୍ଟ କରିକି ଏ ଜିନିଷ ଆଣୁଛନ୍ତି? ଆରେ ପାଗିଳି, ତୁ ପା ଝିଅ। ବାପା ମା ଯୋଉଠି ଥିଲେ ବି ତା ଛୁଆଙ୍କ କଥା ବହୁତ ମନେ ପଡ଼େ। ମା ଯେତେବେଳେ କୁହେ, ଏ ଶୁଣୁଛ, ଟିକେ ରୁହ, ବାପା ସେତେବେଳେ କୁହନ୍ତି, ଆରେ ତମେ ତ ବେଗ ଭରି ଜିନିଷ ଦେଇସାରିଛ, ଆଉ କ'ଣ ଦବ? ତ ସେତେବେଳେ ମା ଡାକି ପରେ କୁହେ, ଆରେ ରୁହ ରୁହ, ମୋ ଝିଅକୁ ପରା ଇଏ ବାଡ଼ି କମଳାଟା ବହୁତ ଭଲ ଲାଗେ। ଆପଣ ଯେତେବେଳେ ଜିନିଷ ଆଣିକି ରଖନ୍ତି, ମୁଁ ଆପଣଙ୍କ ହାତରୁ ବେଗଟା ଦେଉନୁ, ଆପଣ କୁହନ୍ତି, ଜାଣିଛୁ ତୋ ମା ତୋତେ ବାଡ଼ି କମଳାଟିଏ ଦେଇଛି। ସେ ବାଡ଼ି କମଳାରେ ଯେଉଁ ଆନନ୍ଦ ଥାଏ, ସେ ବେଗ ଭରା ଜିନିଷରେ ନଥାଏ। ଗୋଟେ ଝିଅ ଯେତେବେଳେ ତା ଶାଶୁଘରକୁ ଆସେ, ତା ବାପ ଘରକୁ ଛାଡ଼ିକି, ସେତେବେଳେ ତା ଶାଶୁଘର ଇହକାଳ ପରକାଳର ଦେବତା ଭାବି ସେ ସବୁକୁ ଦୁଃଖ ସୁଖକୁ ଆପଣାର କରିନିଏ। ହେଲେ ବାପା ସବୁ ଦୁଃଖ ସୁଖ ଭିତରେ ସେ ଯେତେ ସୁଖ ପାଇଲେ ବି ତା ଶାଶୁଘରେ, କିନ୍ତୁ ବାପ ଘରର ଆନନ୍ଦଟା କେବେ ଶାଶୁ ଘରେ ମିଳେନି। ବାପା, ସ୍କୁଲ ଛୁଟି ହେଇଗଲେ, ଖରାଦିନ ହେଲେ, ଛୁଆ ଯେତେବେଳେ
ଆପଣ ଇମୋସନାଲ ହେଇଗଲେ। ଆପଣଙ୍କ ଭିତରେ ଗୋଟେ ଆକ୍ଟ୍ରେସ୍ ଅଛି।
ବହୁତ ବହୁତ।
Thank you.
ଏତେ ଇନଭଲ୍ଭ ଥିଲେ ଆପଣଙ୍କ ଆକ୍ଟ ଭିତରେ, ଆପଣ ଜାଣିଛନ୍ତି?
କିନ୍ତୁ ଶୁଣି ଚାଲୁଥିଲି, ମାନେ କେତେବେଳେ ଆକ୍ଟ ମାନେ ବ୍ରେକ୍ ନ ହେଇଥିଲେ ବୋଧେ ଶୁଣି ଚାଲିଥିଲି।
ମାନେ ଏଇଠି ଗୋଟେ କଥା କହିବି, ଏଇଠି ସ୍ମିତା ଆପଣ ଏଇଠି ଅଛନ୍ତି, ସୁଇଟି ଏଇଠି ଅଛନ୍ତି, ମ୍ୟାମ୍ ବି ଏଇଠି ଅଛନ୍ତି। ଗୋଟେ ବଢ଼ିଆ ପଏଣ୍ଟଟା ସେ ରାଇଜ୍ କଲେ। ମାନେ ସେଇଥିପାଇଁ ନାରୀ ସିଏ ସବୁବେଳେ ସ୍ପେଶାଲ। ତାର ଗୋଟିଏ ସେ ନିଜେ ଜାଣିନଥାନ୍ତି ଯେତେବେଳେ ବାପ ଘରେ ଥାଆନ୍ତି ଯେ କେଉଁ ବର୍ଷରେ ମୋର ବାହାଘର ହବ ଆଉ ଇଏ ଘର ମୋର ଆଉ ରହିବ ନାହିଁ। ହଁ, ସିଏ ପୁଣି ଚାଲିଯିବେ ଆଉ ଜଣଙ୍କ ପରିବାର ଯାହାକୁ ସେ ଜୀବନରେ କେବେ ଦେଖିନଥିଲେ।
ବାପଘର ଖୁସିଟା ଶାଶୁ ଘରେ ଯେତେ କ୍ଷୀର ପୁରୀ ଖାଇଲେ ବି ବାପଘର ପଖାଳ ବଡ଼ିଚୁରାର ଯେଉଁ ଆନନ୍ଦ, ସେଇଟା ଶାଶୁ ଘରେ ମିଳେନି।
ବହୁତ ସୁନ୍ଦର କଥାଟେ, ମାନେ ଆପଣ ସେ ଟଚ୍ କଲେ ସେ ଆକ୍ଟିଂରେ। ମୁଁ ସେଇଥିପାଇଁ ମୋର ରେସ୍ପେକ୍ଟ, ମୁଁ ଯେବେଠୁ ବୁଝିବା ଆରମ୍ଭ କଲି ନାରୀଙ୍କୁ ବୁଝିବା, ମୋ ମାଆଙ୍କ ମାଧ୍ୟମରେ ହଉ, ମୋ ସ୍ତ୍ରୀଙ୍କୁ ଦେଖେ ଘରେ, ସିଏ ବି ଗୋଟେ ତା ନିଜ ଘରୁ ତା ଘରକୁ ଛାଡ଼ି ସେ ମୋ ଘରକୁ, ମୋ ପାଖରେ ମୋ ପରିବାର ମୋତେ ସମ୍ଭାଳିବା, ମୋ ସଂସାରକୁ ସମ୍ଭାଳିବା ପାଇଁ ସେ ଆସିକରି ମୋ ସମ୍ମାନ ସତରେ ସବୁବେଳେ ବହୁତ ବଢ଼ି ଯାଇଛି, ଯାଉଛି। ସବୁବେଳେ ମୁଁ ଦେଖେ, ମୁଁ କହେ ପେସେନ୍ସ କେଉଁଠୁ ଆଣନ୍ତି ଆପଣମାନେ, ଏତେ ଯେଉଁ କେଉଁଠୁ ଆସେ, ମୁଁ ଆଜି ପର୍ଯ୍ୟନ୍ତ ମୋ ମୁଣ୍ଡରେ ଇଏ ପ୍ରଶ୍ନ ଚାଲେ।
ନାରୀକି ସେତିକି ଶକ୍ତି ଦିଆହେଇଛି, ସେ ସବୁ କିଛି ବରଦାସ୍ତ କରିପାରିବ।
ଯେତେ କହିଲେ ବି ଉଣା ହବ। ସତରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେ ସମ୍ମାନ ଆମେ ସମସ୍ତେ ନିଜ ମା ଭଉଣୀ ଯେତେ ଯୋଉଠି ନାରୀ ଅଛନ୍ତି, ତାଙ୍କ ଜୀବନର ଯୋଉ ଯାତ୍ରା, ସେ ଯାତ୍ରା ଭାରି ଅନସର୍ଟେନ୍ ଥାଏ, ମାନେ ସର୍ଟେନିଟି ନଥାଏ, କିଛି କିଛି ଫିକ୍ସଡ ନାହିଁ। 22-25 ବର୍ଷରେ ସେ କେବେ କହିପାରିବନି, ସେ ଛୋଟବେଳୁ କେବେ କହିପାରିବନି ଏ ଘରରେ ମୋର ଅଧିକାର ଅଛି ବା ଇଏ ଘର ମୋର। ଘରେ ତାକୁ ସବୁବେଳେ କୁହାଯିବ, ବାବା ମା ତୁ ଦିନେ ପର ଘରକୁ ଚାଲିଯିବୁ, ଇଏ ଘର ତୋର ନୁହଁ, ସେଇଠି ଯୋଉଠିକି ଯିବୁ ଯୋଉଟା ସେ କେବେ ଦେଖିବି ନାହିଁ। ବହୁତ ବଢ଼ିଆ। ଚାଲନ୍ତୁ, ଇମୋସନାଲ ଟିକେ ଆପଣ କଲେ ମୋର ଟଚ୍ କଲା ଗୋଟେ କେତେଟା କଥା। ଆସନ୍ତୁ, ଆଉ ସରି ମୁଁ ପଚାରୁନି, ଯଦି କହିବେ।
ନାଇଁ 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 ନାଇଁ, ଆମେ ବି ଇମୋସନାଲ।
ମୁଁ ସେଇଥିପାଇଁ କହୁଥିଲି ଆପଣଙ୍କୁ ଆରମ୍ଭରେ ଦେଖିକିରି ମେଗା ଅଡିସନ ବହୁତ ମଜା ଆସିବ।
ଏଥର ଜମିବ।
ଏଥର ଜମିବ।
କଂଗ୍ରାଚୁଲେସନ୍ସ।
Congratulations ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଫାଇନାଲି ପାଇଗଲି
ଫାଇନାଲି ଭାଉଜ ପାଇଯାଇଛନ୍ତି ତାଙ୍କ ମେଗା ଅଡିସନର ଟିକେଟ। ତେବେ ୟା ପରେ କ'ଣ?
ଗାଲା ରାଉଣ୍ଡ।
ଗାଲା ରାଉଣ୍ଡ ନାଇଁ, ଏଇଟା ମେଗା ଅଡିସନ ତ ଯାଆନ୍ତୁ ଆଗେ। ମେଗା ଅଡିସନରେ ପୁଣି ପ୍ରିପାରେସନ କରିବେ, ତା ପାଇଁ ରେଡି ହେବେ,
ଯେତେ ଉପରକୁ ଯିବେ ସେତେ ଟଫ୍।
ସେତେ ଟଫ୍। କିନ୍ତୁ ଟଫ୍ଟା ଭାବିଲେ କ'ଣ ହବ? କନଫିଡେନ୍ସ ଅଛି ତ?
କନଫିଡେନ୍ସ ଫୁଲ୍ ଅଛି, ଯାହା ହବ ଦେଖାଯାଏଗା।
ଫୁଲ୍ ଅଛି, ଯାହା ହବ ଦେଖାଯିବ। ତେବେ ଚାଲନ୍ତୁ ବଢିଯିବା, ମାଡ଼ିଯିବା ମେଗା ଅଡିସନକୁ ପକ୍କା। All the very best, thank you.
Thank you.
ନମସ୍କାର ଭାଉଜ, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର। ମୋ ନାଁ ସସ୍ମିତା ସ୍ୱାଇଁ, ନୂଆଗଡ଼ରୁ ଆସିଛି।
ଆଚ୍ଛା, କାଫି ଦୂରରୁ ଆସିଛନ୍ତି, ବହୁତ ସାରା ହୋପ୍ ନେଇକି ଆସିଥିବେ।
ଆଜ୍ଞା। ଆଜ୍ଞା।
ମାନେ ଏଇଠି କ'ଣ ହବ କ'ଣ ନାହିଁ। କାହା ସହିତ ଆସିଛନ୍ତି?
ହଜବେଣ୍ଡ ସାଥିରେ।
ହଜବେଣ୍ଡ ଆସିଛନ୍ତି?
ଆଜ୍ଞା।
ଆଉ ପିଲାପିଲି?
ଗୋଟେ ଝିଅ, 3 ବର୍ଷର।
ଗୋଟେ ଝିଅ, 3 ବର୍ଷ ନେଇକି ଆସିଛନ୍ତି, ଆସିନାହାନ୍ତି?
ନା, ଆଣିଥିଲି, ପୁଣି ନେଇକି ଛାଡ଼ି ଦେଇକି ଆସିଲି ଘରେ।
ଆଚ୍ଛା, ପୁଣି ଆସିକି ପୁଣି ଯାଇକି ଛାଡ଼ି ଦେଇକି ପୁଣି ଆସିଛନ୍ତି ନାଇଁ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଚ୍ଛା, କେତେ ଜୋଶ ଅଛି ଭିତରେ?
ଜୋସ୍ ତ ଅଛି।
ନା, ଟିକେ ଜୋରେ କହୁନାହାନ୍ତି।
ମାନେ ଜୋସ୍ ତ ଅଛି, ସେଟା ଦେଖାଯିବ ନା, ସେଠିକି ଗଲେ ଜଣା ପଡ଼ିବ ଅସଲି ଜୋସ୍ କ'ଣ।
ହା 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 ହା। ଆଚ୍ଛା, ତେବେ ଆପଣ ଆସିବା ପୂର୍ବରୁ ମୁଁ ଟିକେ ଆପଣଙ୍କ ବିଷୟରେ କ'ଣ କହିଲେ ଖାନ ତଲାସି କରିଛି।
ଆଜ୍ଞା।
କ'ଣ ଆପଣ ଗୋଟେ ବହୁତ କେୟାରିଂ ପର୍ସନ ଜଣେ, ଭାରି କେୟାର କରନ୍ତି ସମସ୍ତଙ୍କର।
ନା, ମୁଁ ଯେତେବେଳେ ବୋହୂ ନା, ଗୋଟେ ତ ବୋହୂ ନା, ମୋ ଶାଶୁ ଶ୍ୱଶୁରଙ୍କର ଆଉ କେହି ନାହାନ୍ତି।
ହଁ,
କେୟାର ତ କରିବା ପାଇଁ ପଡ଼ିବ ନା।
ସେଟା ତ ପଡ଼ିବ ହିଁ।
ମୁଁ ହିଁ ତାଙ୍କର ଆଶା, ଭରସା, ବିଶ୍ୱାସ ସବୁ କିଛି।
ନିହାତି ନିହାତି ନିହାତି, ଜାଣିପାରିଲି।
କାହିଁକି ଆଉ
ତେବେ ଭିଉଅର୍ସ ମାନଙ୍କୁ ସମସ୍ତଙ୍କୁ ମୁଁ କହି ରଖିବି କି ଆମ ଭାଉଜ ସବୁବେଳେ ଆଜିକା ସମୟରେ ଯୋଉଠି କୁହନ୍ତି ନା ମଡର୍ଣ୍ଣିଟିର ଗୋଟେ ଛାପ, ଆଧୁନିକତାର ଗୋଟେ ଛାପ ପଡ଼ିଗଲାଣି ଲୋକଙ୍କ ଉପରେ, ସମସ୍ତେ ଭାବନ୍ତି କି ଆଜି କିଏ ଆଉ ସେବା କରୁଛି, ଶାଶୁ ଶ୍ୱଶୁରଙ୍କର ଗୋଡ଼ ମୋଡ଼ି ଦଉଛି, ତାଙ୍କୁ ଗାଧେଇ ଦଉଛନ୍ତି, ତାଙ୍କୁ ସେବା ଶୁଶ୍ରୂଷା କରୁଛନ୍ତି, ବୁଢ଼ା ବୁଢ଼ୀ ହେଲେ ଆଉ କ'ଣ କରିବେ, ନିଜେ ତ କିଛି କରିପାରିବେ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ସେଇ ସମୟରେ ବି ନିଜର କର୍ତ୍ତବ୍ୟ ପରାୟଣତା ଏବଂ ନିଜର ନିଷ୍ଠା, ନିଜ ତ୍ୟାଗ ବଳରେ ସେ ହେଇପାରୁଛନ୍ତି ଗୋଟେ ବହୁତ ହି ସୁନ୍ଦର ବୋହୂ। ଏବଂ ମୁଁ ଯେତିକି ଜାଣିଛି କାଫି ସୁନ୍ଦର ଏବଂ ଟେଷ୍ଟି ଖାଇବା ମଧ୍ୟ ବନାନ୍ତି, ସେଥିରେ ବି ସେ ପାରଙ୍ଗମ ଏବଂ ସିଏ ପୁଣି ଚୁଲିରେ। ସତ କଥା?
ଚୁଲିରେ ଆମର ଭାତ ହୁଏ ଆଉ ଆଇଁଷ ହୁଏ।
ଆମିଷ ହୁଏ, ଆଉ ସେ ଆମିଷଟା କାଫି ଟେଷ୍ଟି ଥାଏ।
ଆଜ୍ଞା।
ଚୁଲିର ରନ୍ଧା ତ ନିହାତି, ଚୁଲି ଖାଇବାଟା ଅଲଗା ନା।
ହଁ, ଚୁଲି ଖାଇବା ତ ଅଲଗା ନା। ହଁ।
ଆଉ କ'ଣ କ'ଣ ବନେଇ ଶିଖିଛନ୍ତି ମାନେ ଆମିଷରେ?
ଆମିଷ ଯାହା ବି ଆସେ, ମାଛ ହଉ ଚିଙ୍ଗୁଡ଼ି ହଉ, ମାଛ ହଉ ଚିଙ୍ଗୁଡ଼ି ହଉ କି ମଟନ୍ ହଉ ଚିକେନ୍ ହଉ, ଯାହା ସବୁ ଖାଏ, ସବୁ ବନାଏ।
ସବୁ ଖାଆନ୍ତି, ସବୁ ବନାନ୍ତି, ସମସ୍ତଙ୍କୁ ଖୁଆନ୍ତି।
ଖାଆନ୍ତି।
ଖୁବ ବଢିଆ ବଢିଆ ବଢିଆ।
ଆଜ୍ଞା।
ମାନେ ଭାଇ ବହୁତ ଲକି ହେଇଥିବେ କି ଏମିତି ଜଣେ ସ୍ତ୍ରୀ ପାଇଛନ୍ତି ଆଣ୍ଡ ନିଜ ଘର ପାଇଁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆଣି ଦେଇଛନ୍ତି।
ନା।
ତେବେ ସିଦ୍ଧାର୍ଥ ଟିଭିକୁ ଅନେକ ଅନେକ ଧନ୍ୟବାଦ ଦେବି କି ଏମିତି ଗୋଟେ ଗୋଟେ ଛୋଟ ଛୋଟ ପ୍ରତିଭାକୁ ଆମ ପାଖକୁ ଆଣିକି ପହଞ୍ଚେଇଛନ୍ତି, ଯିଏକି ଖାଲି ମାନେ ତାଙ୍କ ନିଜ ଭିତରେ ହିଁ ମାନେ ସମ୍ପୂର୍ଣ୍ଣତା ପ୍ରକାଶ କରିଛନ୍ତି ଏଇଆ ନୁହଁ କି ଆମ ସହିତ ବି, ଆମକୁ ବି ସେ ଆମ ସହିତ ସାମିଲ ହେଇ ବି ନିଜକୁ ପରିପ୍ରକାଶ କରିପାରୁଛନ୍ତି। ତେବେ ଆପଣଙ୍କୁ ଅନେକ ଅନେକ ବେଷ୍ଟ ୱିଶେସ୍ ମୋ ତରଫରୁ। ଭିତରେ ଯିବେ, ଅଡିସନ୍ ହେଉଛି ଏବଂ ଅଡିସନରେ ବହୁତ ବଢ଼ିଆ ଭାବେ ନିଜର ଏନର୍ଜି ଦେଖେଇବେ, ଯେମିତି କହିଲେ ଏବେ ଏନର୍ଜି ଦେଖାଉନି, ଭିତରେ ଗଲେ ଦେଖେଇବି, ପକ୍କା ତ?
Thank you.
Thank you, thank you very much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ନମସ୍କାର, ନମସ୍କାର ସାର୍, ନମସ୍କାର।
ନମସ୍କାର ମ୍ୟାମ୍, କେମିତି ଅଛନ୍ତି ଆପଣ?
ଆଜ୍ଞା। ବହୁତ ଭଲ ଅଛି।
ଦେହ ସୁସ୍ଥ ଅଛି?
ଆଜ୍ଞା।
ମାନେ ମତେ ଲାଗୁଛି ଯେମିତି ହସିବାକୁ ଇଚ୍ଛା ହଉନି, ଆପଣ ହସୁଛନ୍ତି।
ନା, ହସିବାକୁ ଇଚ୍ଛା ଅଛି, ଦିନ ଭିତରେ ମାନେ ଆଉ ପେସେନ୍ସ ନାହିଁ, ନିଦ ଲାଗିଲାଣି।
ଟାୟାର୍ଡ ଲାଗୁଛି। ବୁଝିପାରୁଛି, ଏଇଆ ହୁଏ।
ଆଜ୍ଞା, ଜାଣିଗଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ଜାଣି ବି ଗଲି ଆଜ୍ଞା ହୁଏ ବୋଲି।
ଜାଣିଗଲେ ତ?
ଆଜ୍ଞା।
ତାମାନେ କେତେ କଷ୍ଟ କରିବାକୁ ପଡ଼େ। ଆପଣ ତ ବହୁତ କଷ୍ଟ କରନ୍ତି। ମହିଳା ଗୃହିଣୀମାନଙ୍କର ତ କଷ୍ଟ ବହୁତ, ପରିଶ୍ରମ, କଷ୍ଟ, ଧୈର୍ଯ୍ୟ, ତା ଆଗରେ କିଛି ବି ନୁହଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଁ କହିବା ପାଇଁ ଗଲେ ଏ କିଛି ନୁହଁ,
ଇଏ କିଛି ନୁହଁ, ଆପଣ ଯାହା କରନ୍ତି ସତରେ ଇଏ କିଛି ନୁହଁ।
ଆଜ୍ଞା।
କିଛି ନୁହଁ।
ଆଜ୍ଞା।
ଆପଣଙ୍କ ଲାଇଫରେ କିଛି ଅଫସୋସ ରହିଯାଇଛି ଆପଣ କରିପାରିନାହାନ୍ତି?
ନା, ସେମିତି ଲାଇଫରେ ତ ସେମିତି ଚାଲିଛି।
ମାନେ କିଛି ସେମିତି ଅଫସୋସ ନାହିଁ, ଯାହା ବି ଅଛି ବହୁତ ବଢିଆ ଅଛି,
ନା, ଚାଲିଛି, ତେଲ ଲୁଣ ସଂସାର ଯେମିତି ଚାଲିବା କଥା ଚାଲିଛି ଠିକ ଠାକ।
ଠିକ ଠାକ ଚାଲିଛି, ତାହେଲେ କିଛି
ଚାଲିଛି।
ବଢ଼ିଆ କହିଲେ, ତେଲ ଲୁଣ
ଅଫସୋସ ନାହିଁ, ବାସ୍।
ନା,
ସଂସାର ଠିକ ଠାକ ଚାଲିଛି,
ତେଲ ଲୁଣ ସଂସାର, ତାହେଲେ ସବୁ ଜିନିଷ ଠିକ ଠାକ ଚାଲିଛି ପରିବାରରେ।
ଚାଲିଛି ଠିକ ଠାକ। ଆଜ୍ଞା।
କିଏ ସପୋର୍ଟ କରୁଛନ୍ତି?
ଠାକୁରଙ୍କ ଦୟାରୁ ଚାଲିଛି ତ ଆଉ।
ଆଜ୍ଞା, ଠାକୁରଙ୍କ ଦୟାରୁ।
ଠାକୁରଙ୍କ ଦୟାରୁ ଚାଲିଛି ଆଉ।
ବାସ୍, ଠାକୁରଙ୍କର କୃପା ସେମିତି ରହୁ ସବୁଦିନ, ଜୀବନ ସାରା ଆପଣ ଏମିତି ଭଲରେ ଖୁସିରେ ରୁହନ୍ତୁ।
ଆଜ୍ଞା। Thank you. Thank you.
ଆପଣଙ୍କ ସ୍ୱାମୀଙ୍କ ସହିତ ଝଗଡ଼ା ହୁଏନି?
ହଁ, ଝଗଡ଼ା ହୁଏ।
କିଏ ବେଶୀ ଭୁଲଭାଲ କରନ୍ତି, ଆପଣ ନା ସିଏ?
ନା, ସେମିତି ନାହିଁ, ମାନେ ଗୋଟେ ହାତରେ ତ ତାଳି ବାଜିବନି ନା, ଦି ଜଣଙ୍କର ଅଛି।
ତାଳି ଦି ଜଣ, ତାଙ୍କ ହାତ ଗୋଟେ ଆପଣଙ୍କ ହାତ ମିଶିକି ତାଳି ବଜାନ୍ତି ଆପଣ?
ଆଜ୍ଞା। ଆଉ ଝଗଡ଼ା ହୁଏ ନର୍ମାଲି ତ ସମସ୍ତଙ୍କ ଘରେ, ସେଗୁଡ଼ାକ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତ ନର୍ମାଲି ମାନେ 90% ହୁଏ ନା। ତ
ନା, ହୁଏ ତ, ମାନେ କିଏ ମନାମୁନି କିଏ କରନ୍ତି ଆଗ, କିଏ ଆଗ ବୁଝାନ୍ତି?
ନା, ପରିସ୍ଥିତି ଦେଖିକି ତାଙ୍କର ଭୁଲ ଥିଲେ ସିଏ କହିବେ, ମୋର ଭୁଲ ଥିଲେ ମୁଁ କହିବି।
ବାସ୍।
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ,
ଆଚ୍ଛା, ହଉ।
ଆଜ୍ଞା।
ଶିଳ୍ପୀ ଶ୍ରୀ ସୁଦର୍ଶନ ପଟ୍ଟନାୟକ, ଆପଣ ଜାଣିଛନ୍ତି ସୁଦର୍ଶନ ପଟ୍ଟନାୟକଙ୍କୁ?
ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା, ସେ କୋଉ କୃତିରେ ମାନେ ବିଶ୍ୱରେ?
ବାଲୁକା ଶିଳ୍ପୀ, ବାଲୁକା ଶିଳ୍ପୀ।
ଆରେ ବାহ, ମୋ କୋଶ୍ଚିନ୍ ସରିନି, ଆପଣ ଆନ୍ସର ରେଡ଼ି।
ବାଲୁକା, ହଁ, ବାଲୁକା, ପୁରୀର ବାଲୁକା ଶିଳ୍ପୀ, ରାଇଟ୍।
ବାଲୁକା ଶିଳ୍ପୀ ଆପଣ ଦେଖିଛନ୍ତି ତାଙ୍କ କାମ, ଯାଇଛନ୍ତି,
ମୁଁ ନା, ଏମିତି ନ୍ୟୁଜ୍ ପେପରରେ ପଢ଼ିଛି, ଫୋନରେ ଦେଖିଛି, ଟିଭିରେ ବି ଦେଖିଛି।
ଶୁଣିଛନ୍ତି ନ୍ୟୁଜ୍ରେ,
ଫାର୍ଷ୍ଟ ଟାଇମ୍ ମୁଁ ଟିଭିରେ ଦେଖିଛି, ଫୋନ୍ ତ ଏବେ ଆସିଲା ନା, ଫାର୍ଷ୍ଟ ଟାଇମ୍ କିନ୍ତୁ ଟିଭିରେ ଦେଖିଥିଲି।
ଟିଭିରେ ଦେଖି। ଆଚ୍ଛା।
ଆଜ୍ଞା।
ଆଉ ଗୋଟେ ପ୍ରଶ୍ନ ପଚାରିଦେବି?
ହୁଁ ହୁଁ
ଆଉ ଗୋଟେ ପ୍ରଶ୍ନ ପଚାରିଦେବି?
ଆଜ୍ଞା।
କାର୍ତ୍ତିକ ମାସ ବଡ଼ ଏକାଦଶୀ ଦିନ ବଳଭଦ୍ରଙ୍କର କେଉଁ ଭେଷ ହୁଏ?
ସାଧ ବେଶ।
ହୁଁ।
ପଚାରିଲେ ନା କହିଲେ କ'ଣ, ମୁଁ ବି ଦ୍ୱନ୍ଦ୍ୱ ରହିଲି ଆପଣଙ୍କ।
ସାଧ ବେଶ ହୁଏ।
କ୍ୱେଶ୍ଚନ ତ ସେଇଟା ଆମେ କହିବୁନୁ, ଠିକ ଅଛି, ସେଇଟା ଆମେ ଲକ୍ କରିଦେଲୁ, ପରେ ଦେଖିବା। ଆଚ୍ଛା, ପ୍ରତିଭା ଦେଖିବା ଏବେ। ଆପଣ ଗୀତ ଗାଇବେ ନା ଆକ୍ଟିଂ କରିବେ ନା ଡାନ୍ସ କରିବେ, କ'ଣ କରିବେ?
ଆଜ୍ଞା। ଗୀତ ଗାଇବି।
ଗୀତ ଗାଇବେ,
ଆଜ୍ଞା,
ମୋ ଫେଭରେଟ୍ ଗୀତ ଅଛି ନା ନମିତା ଅଗ୍ରୱାଲଙ୍କର, ତ ସେଇଗୁଡ଼ା ହିଁ ବୋଲିବି।
ଗାଆନ୍ତୁ ଗାଆନ୍ତୁ ପ୍ଲିଜ। ହଁ,
ଠିକ୍ ଅଛି,
ଠିକ୍ ଅଛି।
ହଁ, ପ୍ଲିଜ ବୋଲନ୍ତୁ।
ଥକା ମନ ଚାଲ ଯିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ବାଟରେ ବାଟ ମଙ୍ଗଳା ଦେଖିବା, ଅଠର ନଳା ପହଞ୍ଚିବା।
thank you ma'am, thank you ma'am,
Thank you ma'am.
thank you, thank you madam, thank you.
thank you.
ଆସିପାରିବେ, thank you.
ନମସ୍କାର, ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ନମସ୍କାର। ମୋ ନାଁ ବିକାଶିନୀ କରନ, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସିଛନ୍ତି ଆପଣ। ମ୍ୟାମ୍, ବହୁତ ସୁନ୍ଦର ଲାଗୁଛନ୍ତି। କିଏ ଆପଣଙ୍କ ପାଇଁ ଶାଢ଼ୀଟା ଆଉ ସବୁ ଜିନିଷ ଏଲିମେଣ୍ଟ ଚଏସ୍ କରିଛନ୍ତି ପିନ୍ଧିକି ଆସିବା ପାଇଁ?
Thank you. ମୋ ଦିଦି।
ଆପଣଙ୍କ ଦିଦି?
ହଁ।
ଆପଣଙ୍କ ହଜବେଣ୍ଡ ତାହେଲେ କ'ଣ କଲେ, ଚଏସ୍ କଲେ କି ନାଇଁ, କି ନାଇଁ ଏଇଟା ପିନ୍ଧ ସେଇଟା ପିନ୍ଧ କରନ୍ତି?
ହଁ, ସେ ବି ଚଏସ୍ କରିଛନ୍ତି। ହଁ।
ପକ୍କା? ଆଉ କେବେ କେବେ ବାହାରକୁ ଆସିଲା ଟାଇମ୍ରେ ଆପଣଙ୍କୁ ଚେକ୍ ଆଉଟ୍ କରନ୍ତି କି ନାଇଁ, ନା ଏଇଟା ପିନ୍ଧ, ନା ଏଇଟା ପିନ୍ଧ, ଏଇଟା ଭଲ ଲାଗୁଛ କହନ୍ତି?
ହଁ, ପକ୍କା। ହଁ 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 ହଁ, ବହୁତ।
କେତେ ସପୋର୍ଟ ଅଛି ହଜବେଣ୍ଡଙ୍କ ପାଖରୁ? ବହୁତ ସପୋର୍ଟ ଅଛି।
ହଁ।
ଆପଣ ସ୍ପେଶାଲି କ'ଣ କରନ୍ତି, ହାଉସ୍ ୱାଇଫ୍ ନା ଆପଣ କାମ କରନ୍ତି ବି?
ନାଇଁ, ମୋର ବିୟୁଟି ପାର୍ଲର ଅଛି।
ଆଜ୍ଞା, ଆପଣଙ୍କ କୋଉଠି, ବାଲେଶ୍ୱର ବ୍ୟୁଟି ପାର୍ଲର?
ହଁ, ବାଲେଶ୍ୱରରେ।
ଆଚ୍ଛା, ଯେତେବେଳେ ଆପଣ କମ୍ପେୟାର କରନ୍ତି ନିଜକୁ ଆଉ ହାଉସ୍ ୱାଇଫ୍ ଭିତରେ କ'ଣ ଡିଫରେନ୍ସ ପାଆନ୍ତି?
ତ କମ୍ପେୟାର କଲେ ଏମିତି ଯେଉଁ ମୁଁ ଟିକେ ମାନେ ବିୟୁଟି ମାନେ ପାର୍ଲର ସାରିକି ପୁଣି ଘର କାମ ଏସବୁ ଟିକେ ବର୍ଡ଼ନ୍ ପଡ଼ିଯାଏ, ନହେଲେ ମୁଁ ସବୁଟାକୁ କରିନିଏ, ଖୁସି ଖୁସିରେ କରିନିଏ।
ଖୁସି ଖୁସିରେ କରିନିଏ, ସେଇଟା ହିଁ ଡେଫିନେସନ୍ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀର।
ହଁ,
ଆଣ୍ଡ ଆମେ ଭାବୁଛୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆପଣ ଆଗାମୀ ଯେଉଁ ଭବିଷ୍ୟତରେ ଆମର ଯେଉଁ ଗୋଟେ ଅଡ଼ିସନ୍ ପରେ ଦେନ୍ ଆଗାମୀ ସୋପାନ ଆସିବ, ମେ ବି ଆପଣ ତାକୁ କ୍ରସ୍ କରନ୍ତୁ ଆଉ ଆମେ ଆପଣଙ୍କୁ ସେଇଭଳିଆ ସ୍ତରରେ ଦେଖିବାକୁ ଚାହୁଁଛୁ। ତେବେ ଆପଣଙ୍କୁ ଅଲ୍ the very best ଆମ ପୁରା ଟିମ୍ ତରଫରୁ। ଆପଣ ବଢ଼ିଆ ସେ ଅଡ଼ିସନ୍ ଦିଅନ୍ତୁ ଆଉ ପୁଣି ଥରେ ବାପସ ଆସନ୍ତୁ ମୋ ସହିତ ଖୁସି ଖବର ନେଇକି। Okay, thank you.
thank you.
ପୂର୍ଣ୍ଣ ଲକ୍ଷ୍ମୀ ସେ।
ନମସ୍କାର।
ମ୍ୟାମ୍ ନମସ୍କାର, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଉ ବହୁତ ଭଲ ଦେଖାଯାଉଛନ୍ତି।
Thank you.
Bikasini madam.
ଆଜ୍ଞା।
ବହୁତ ବଢ଼ିଆ, ମାନେ ଯେମିତି ଆପଣ ଆସିଲେ ଆପଣଙ୍କ ଗେଟଅପ୍ଟା ଅତି ସୁନ୍ଦର ହେଇଛି।
Thank you.
ଆପଣଙ୍କୁ ସଜବାଜ ଘରୁ କରିକି କିଏ ପଠେଇଛନ୍ତି?
ନାଇଁ, ନିଜେ ହେଇକି ଏଇଠି ନିଜେ ହେଇଛି।
ଆପଣ ନିଜେ ହେଇଛନ୍ତି?
ଆଜ୍ଞା।
କ'ଣ କରନ୍ତି ଆପଣ?
ହଁ, ପାର୍ଲର, ବିୟୁଟି ପାର୍ଲର।
ଓ, ବ୍ୟୁଟି ପାର୍ଲର ଅଛି?
ଆଜ୍ଞା।
ଆଉ ସିଏ ବଢ଼ିଆ ସେ ସଜ ହେବେନି ତ କିଏ ହେବେ? ମୁଁ ତ ନୁହଁ।
ସେ ପାଇଁ କଲର କମ୍ବିନେସନ ପୁରା ଅଲଗା।
ହଁ, ଡିଫରେଣ୍ଟ ଲାଗୁଛନ୍ତି ଆପଣ ସମସ୍ତଙ୍କୁ।
Thank you, thank you.
ଆଉ କ'ଣ ସବୁ ଦକ୍ଷତା, ମାନେ ସୌନ୍ଦର୍ଯ୍ୟ, ଅନ୍ୟମାନଙ୍କୁ ସୁନ୍ଦର କରିବା ଅପେକ୍ଷା ନିଜକୁ ତ ଆପଣ ବଢ଼ିଆ ସୁନ୍ଦର।
ଆକ୍ଚୁଆଲି ନିଜକୁ ତ ସୁନ୍ଦର କରିବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ଅନ୍ୟମାନଙ୍କୁ ସଜେଇବାର ସେଟା ଗୋଟେ ବହୁତ ଭଲ ଲାଗେ, ବହୁତ ମଜା ଆସେ ପୁରା। ଖୁସି ଲାଗେ। କେହି ଯଦି ଜଣେ କହିଦେବେ ତୋତେ କିଏ ମାନେ ସଜେଇଛି, ଆଉ ସେ ଯେତେବେଳେ ମୋ ନାମଟା କହେ ନା, ମୋତେ ଭାରି ଖୁସି ଲାଗେ।
ନାମଟା କହିବ, ବାଲେଶ୍ୱର।
ବାଲେଶ୍ୱର। ସେ ଖାଇତେ ପିଇତେ କହିନାହାନ୍ତି ଆହୁରି।
ନାଇଁ।
ସାର୍, ମାନେ ବାହାଘର କେତେ ବର୍ଷ ହେଇଛି?
ବାହାଘର 13 ବର୍ଷ।
13 ବର୍ଷ। ବେଳେ ବେଳେ ହଉଥିବ ସାର୍ କହୁଥିବେ ମୋ ମୁହଁ ଟିକେ କଳା ପଡ଼ିଗଲାଣି, ଆଉ ଟିକେ ଦେଖିଲ, ଟିକେ ଫେସିଆଲ ଟିକେ କ'ଣ ମାନେ ବେଳେ ବେଳେ କ'ଣ କି ମୁହଁରେ ଯୋଉ ଫେସିଆଲଟା ହୁଏ ଭାରି ମଜା ଲାଗେ। ଲୋଭ ତାଙ୍କର ଅଧିକା ବଢି ଯାଉଥିବ, ମାନେ କଳା ନଥିଲେ ବି କହିବେ କଳା କାହିଁ ଦେଖାଯାଉଛି ମୁଁ, ତମେ ଟିକେ ଏମିତିଆ ହୁଏ?
କୁହନ୍ତି, ହଁ କୁହନ୍ତି, ତୁ ସମସ୍ତଙ୍କୁ ସଜଉଛୁ, ମତେ ଟିକେ ଫେସିଆଲ କରିଦିଅନ୍ତୁନି। କିନ୍ତୁ ମୁଁ ତାଙ୍କୁ କରେ ହିଁ ନାହିଁ। ତମେ ଏମିତି ସୁନ୍ଦର ଦେଖାଯାଉଛ, ବେଶୀ ଝିଅ ପଟିଯିବେ ଥାଉ।
ଇଲୋ ବୋଉଲୋ।
ଏନିୱେ ମ୍ୟାମ୍, କୁହନ୍ତୁ ଆପଣ କ'ଣ କରନ୍ତି ଲିଜର ଟାଇମ୍ରେ, କ'ଣ ଭଲ ଲାଗେ ଆପଣଙ୍କୁ?
ମୋତେ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ, ଗୀତ ଶୁଣିବା ପାଇଁ ବି ଭଲ ଲାଗେ, ଆଉ ଗୀତ ଗାଇବା ପାଇଁ ବି ଭଲ ଲାଗେ। କିନ୍ତୁ ମାନେ ଏତେ ଭଲ ଭଏସ୍ ନୁହେଁ, କିନ୍ତୁ ମୁଁ ଗାଏ।
ଗାଆନ୍ତି ଆପଣ?
ହଁ।
ଆଚ୍ଛା।
ଆଚ୍ଛା ମ୍ୟାଡ଼ାମ୍, ଖାଲି ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଥିଲି କି ଆପଣ ଆମ ଶୋର ଟାଇଟଲ୍ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ତେଣୁ ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ କିଛି ଆପଣଙ୍କ କଥାରେ କିଛି ସଜେଇକି କିଛି କହିବେ, କହିପାରିବେ?
ଆକ୍ଚୁଆଲି ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ବିଷୟରେ ମୁଁ କିଛି କହିବି ତ? ଏଇଆ ତ ଆକ୍ଚୁଆଲି ଆମେ ଯେଉଁ ନାରୀମାନେ ଯେଉଁ ଘରେ ରହୁଛୁ କି ଆମର ଯାହା ବି ଟ୍ୟାଲେଣ୍ଟ ରହୁଛି, ଆମେ ଭିତରେ ହିଁ ରଖିଦେଉଛୁ, ତାକୁ ବାହାରେ ପ୍ରକାଶ କରିପାରୁନୁ। କିନ୍ତୁ ଏଟା ଗୋଟେ ଭଲ ମାନେ ବଡ଼ ପ୍ଲାଟଫର୍ମ ମିଳିଛି, ଯେଉଁ ଆମେ ଆମର କିଛି ବି ମାନେ ପ୍ରତିଭାକୁ ପ୍ରକାଶ କରିବା ପାଇଁ ସୁଯୋଗ ମିଳୁଛି। ଧର ମୋତେ ଗୀତ ଗାଇବା ପାଇଁ ଭଲ ଲାଗୁଛି, ମୁଁ କିନ୍ତୁ ଘରେ ହିଁ ଗାଉଛି। ଏଠି କିଛି ଲୋକ ମୋତେ ଟିଭିରେ ଦେଖିବେ ଯେ ହଁ, ଇଏ ଗୀତ ଗାଉଛି, ତ ସେଇଟା ଆମକୁ ବହୁତ ଖୁସି ଲାଗେ। ସମସ୍ତଙ୍କୁ ତ ଭଲ ଲାଗେ କି ଟିଭିରୁ ବାହାରୁ ଆମକୁ ବି ସମସ୍ତେ ଦେଖିବେ, ତ ସେଇଥିପାଇଁ ହିଁ ଆମେ ଚାହୁଁଛୁ ଯେଉଁ ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆସିଛୁ।
ଆଚ୍ଛା ମ୍ୟାମ୍, କହନ୍ତୁ ଟିକେ ମୋତେ, କୋଉ ପର୍ବରେ କୋଉ ଠାକୁର ଠାକୁରାଣୀଙ୍କର ପୂଜା ହୁଏନି? କୋଉ ପର୍ବରେ?
କୋଉ ପର୍ବରେ?
ଜାଣିଛନ୍ତି ଆପଣ? ଟିକେ ଭାବିଲେ ହେଇଯିବ।
ଓଡ଼ିଶାରେ ଧୁମଧାମରେ ବି ପାଳନ ହୁଏ।
ପର୍ବ ନା ମନେ ପଡୁନି।
ଠିକ ଅଛି, କିଛି ଅସୁବିଧା ନାହିଁ, କିଛି ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସେଥିପାଇଁ। ଆପଣ ଡାନ୍ସ କରିପାରିବେ କହିଲେ।
ହଁ।
ହଉ, ମ୍ୟୁଜିକ୍ ପ୍ଲିଜ୍।
ରାଧା ଲୋ ରାଧା, ରାଧା ଲୋ ରାଧା,
ରାଧା ଲୋ ରାଧା, ରାଧା ଲୋ ରାଧା।
ତୋର ସୋରିଷ ଫୁଲିଆ ଦେହ, ଚନ୍ଦର ଉଦିଆ ମୁହଁ,
ସୋରିଷ ଫୁଲିଆ ଦେହ ତୋର ଚନ୍ଦର ଉଦିଆ ମୁହଁ।
ତୋ ପାଇଁ ପାଗଳ ହେଲା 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 ଲୋ ଯଶୋଦାର ସୁନା ପୁଅ,
ଯଶୋଦାର ସୁନା ପୁଅ,
ଯଶୋଦାର ସୁନା ପୁଅ ଲୋ,
ଯଶୋଦାର ସୁନା ପୁଅ।
ରାଧା ଲୋ ରାଧା, ରାଧା ଲୋ ରାଧା।
ବହୁତ ସୁନ୍ଦର ମ୍ୟାମ୍, ବଢ଼ିଆ ଡାନ୍ସ କଲେ ଆପଣ। ଶାଢ଼ୀ ପିନ୍ଧିକି କେମିତି କରିପାରିଲେ?
ବହୁତ ଇଜିଲି, ବହୁତ ଇଜିଲି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ କିଛି ବି କରିବାକୁ
ଓରେ
ହଁ,
ପଡ଼ିବ।
ବାବା,
ସେଇଥିପାଇଁ ତ ଆପଣ ସମ୍ପୂର୍ଣ ଲକ୍ଷ୍ମୀ। ତ କଣ କରିବା, କଣ କରିବା, କଣ କରିବା? ଆସନ୍ତୁ, ଆଉ କିଛି କରିବାନି, ଆପଣ ଆସନ୍ତୁ।
Thank you, thank you, thank you,
ଆପଣ ସିଲେକ୍ଟ ହେଇଛନ୍ତି।
thank you ma'am.
ସମ୍ପୂର୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ ଲକ୍ଷ୍ମୀ, ସମ୍ପୂର୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ ଲକ୍ଷ୍ମୀ,
Thank you.
Thank you, thank you.
ସମ୍ପୂର୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ ଲକ୍ଷ୍ମୀ।
ନମସ୍କାର, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର, ମୁଁ ପ୍ରିୟଙ୍କା ଷଡ଼ଙ୍ଗୀ, ଭୁବନେଶ୍ୱରରୁ ଆସିଛି।
ତେବେ ଭାଉଜ, ଆପଣଙ୍କ ହାତରେ ମୁଁ ଗୋଟେ କିଛି ଦେଖିଲି, ସେଟା ହଉଛି ଗୋଟେ ଟାଟୁଟା, କ'ଣ ସେଟା, ତା ମାନେ କ'ଣ?
ଏଇଟା ଗୋଟେ କୋଏଲଟେ ଆଉ ତା ଦେହରେ ବାର୍ଡ଼ସ୍ ମାନେ ଅଛନ୍ତି ଆଉ
ହଁ, ଆଚ୍ଛା, ମାନେ ଆଜାଦ ପରିନ୍ଦା, ମାନେ ମୁକ୍ତର ଆକାଶରେ ସେ ବର୍ଡସ୍ ମାନେ ବୁଲୁଛନ୍ତି।
ବୁଲୁଛନ୍ତି।
ଆଉ ଏପଟ ହାତରେ କ'ଣ ଗୋଟେ ଟାଟୁ କରିଛନ୍ତି, ସେଟା କ'ଣ?
ଏପଟ ହାତରେ ମୋ ନାଁ ଅଛି, ତା ସହିତ ଗୋଟେ ବଂଶୀ, ମୟୂରପଙ୍ଖ।
ଆଉ ମୟୂରପଙ୍ଖ। ଖୁବ ସୁନ୍ଦର। ମାନେ ଏଇଥିରୁ ମୁଁ ଯାହା ଜାଣିପାରୁଛି କି ଆପଣଙ୍କର ଯୋଉ ମୋରାଲ ଭ୍ୟାଲ୍ୟୁ ସେଟା ଟ୍ରାଡିସନାଲ ଆଉ ମଡର୍ଣ୍ଣ ଉପରେ ବେସିସ୍ ଅଛି।
ବେଶୀ।
ତେବେ ଯଦି ଆପଣଙ୍କୁ, ଆପଣ ବାହା ହେଇସାରିଲା ପରେ, ଯେମିତି ଗୋଟେ ସିଚୁଏସନ ମୁଁ କହିଦଉଛି କି ଆପଣ ଗାଁକୁ ଗଲେ, ଆପଣ ଯେତେବେଳେ ଆପଣ ଶ୍ୱଶୁର ଘର ଗାଁକୁ ଯାଉଥିବେ କି ଯେତେବେଳେ ବି କୌଣସି ଅକେଜନରେ, ତେବେ ଆପଣଙ୍କୁ ସବୁ ରୀତିନୀତି ମାନିବାକୁ ପଡୁଥିବ, ବୋହୂ ହିସାବରେ ସବୁ ଜିନିଷ ମାନିବାକୁ ପଡୁଥିବ, ତେବେ ସେଇ ମୋମେଣ୍ଟରେ କେମିତି ମ୍ୟାନେଜ କରନ୍ତି?
ଆଜ୍ଞା। ସେଇଟା ତ ସବୁ ମାନେ ଯାହା ଯେତେବେଳେ କରିବାକୁ ପଡ଼େ ମୁଁ କରିଦିଏ।
ହୁଁ
ତାପରେ ବି ଶାଶୁ ଅଛନ୍ତି ଆଉ ବଡ଼ ଯା ବି ଅଛନ୍ତି, ତ ଏତେ ମୋତେ କିଛି ପ୍ରେସର ପଡ଼େନି।
ହୁଁ ଆଚ୍ଛା, ଯଦି ଆପଣ ବଡ ବୋହୂ ହେଇଥାନ୍ତେ କଣ କରିଥାନ୍ତେ? ଏତେ ସାନ ବୋହୂ ବୋଲି ଲକି ଅଛନ୍ତି,
ତାହେଲେ ତ କରିବାକୁ ବି ପଡ଼ିଥାନ୍ତା ଯାହା ବି ହେଲେ।
ସବୁ କରିବାକୁ ପଡିଥାନ୍ତା। କେତେ ବର୍ଷ ବାହାଘରକୁ ହେଇଗଲାଣି?
ବାହାଘର 6 ଇୟର୍ସ।
6 ଇୟର୍ସ। ଆଚ୍ଛା, ତେବେ ମୁଁ ଦୂରରୁ ଦେଖିବାକୁ ପାଇଲି ଆପଣ ତ ଏବେ ଏବେ ବାହା ହେଲା ଭଳିଆ ଦେଖାଯାଉଛନ୍ତି। 6 ବର୍ଷ ମାନେ ଆପଣ ବାହା ହେଲେ କେବେ?
ମୁଁ 18ରେ ବାହା ହେଲି।
18ରେ ବାହା ହେଲେ, ଜଷ୍ଟ ମାନେ ପାଠ ଗ୍ରାଜୁଏସନ ସରୁ ସରୁ ଏ ସରି ବି ନଥିଲା ବାହା ହେଇଛନ୍ତି, ମାନେ ଆରମ୍ଭ ହଉଥିଲା।
ଗ୍ରାଜୁଏସନ୍ ସରିନଥିଲା। ନାଇଁ, ଫାର୍ଷ୍ଟ ଇୟର୍। ଆଜ୍ଞା, ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍ ହେଇଥିଲା।
ଏତେ ଜଲ୍ଦି କାହିଁ ବାହା ହେବାକୁ ଭାବିଲେ?
ଆସିଲା ପ୍ରସ୍ତାବ, ଘର ଲୋକ କହିଲେ ବାହାଘର।
ଆସିଲା ପ୍ରସ୍ତାବ, ଘର ଲୋକ କହିଲେ ବାହା କରିଦେବା ପାଇଁ। ତେବେ ଯେତେବେଳେ ନୂଆ ନୂଆ ବାହା ହେଇକି ଗଲେ, ଘରେ ନିଜ ଶାଶୁ ଘରେ କୋପ କରିବା ପାଇଁ କେତେ ଟାଇମ ଲାଗିଥିଲା?
ଆଜ୍ଞା।
ମାନେ ଯେମିତି କହନ୍ତି ନା, ସର୍ବଗୁଣ ସମ୍ପନ୍ନ ତ ସମସ୍ତେ ନଥାନ୍ତି, ଧୀରେ ଧୀରେ ହବାକୁ ପଡେ, କେମିତି ହେଲା?
ନାଇଁ, ସେମିତି କିଛି ନାହିଁ। ମୋତେ ଆକ୍ଚୁଆଲି ଶାଶୁଘର ହିଁ ବହୁତ ଭଲ ଲାଗେ। ତ ମୁଁ ଯେତେବେଳେ ଆମ ଘରକୁ ବାହାଘର ନୂଆ ନୂଆ, ଯେତେବେଳେ ଆମ ଘରକୁ ବି ଯାଏ, ମୁଁ କାନ୍ଦେ ଆସିବା ପାଇଁ ଶାଶୁଘରକୁ।
ଆଚ୍ଛା
ମୋତେ ବେଶୀ ଭଲ ଲାଗେ ଆମ ଶାଶୁଘରଟା ହିଁ ମୋତେ ବେଶୀ ଭଲ ଲାଗେ।
ଆଚ୍ଛା, କଣଟା ଏମିତି ମାନେ ଭଲ ଲାଗେ ଯେ ଆପଣ ଯାଇକି ବାପ ଘରେ ରୁହନ୍ତିନି, ପଳେଇ ଆସନ୍ତି?
ସମସ୍ତେ ଭଲ ବହୁତ, ଶାଶୁ ବି ବହୁତ ଭଲ, ବଡ଼ ଯା ବି ବହୁତ ଭଲ, ସମସ୍ତେ ବହୁତ ଭଲ। ସେଥିପାଇଁ ବହୁତ ଭଲ ଲାଗେ ମୋତେ ଶାଶୁଘରଟା।
ଆଉ ସବୁଠୁ ବେଶୀ କଣ ଭଲ?
ସବୁଠୁ ସମସ୍ତେ ବହୁତ ଭଲ, ହଜବେଣ୍ଡ ସବୁଠୁ ବେଶୀ ଭଲ।
ହଜବେଣ୍ଡ ସବୁଠୁ ଲାଷ୍ଟରେ, ମାନେ ସିଏ ସେ ସେପଟୁ ମୁଣ୍ଡ ପିଟି ଦଉଛନ୍ତି, ମୋ ନାଁ ବି କହ, ମୁଁ ବି ଅଛି।
ସିଏ ତ ଏମିତିରେ ବି ନିଜର ଅଛନ୍ତି, ମାନେ ତାଙ୍କ ନାଁ କହିବାକୁ ହିଁ ପଡ଼ିବନି। ସେ ତ ଏମିତିରେ ସ୍ପେଶାଲ।
ଆଚ୍ଛା, ଓକେ, କେତେ ବହୁତ ବହୁତ ସାରା ସପୋର୍ଟ ଅଛି ନିହାତି ଭାବେ ସ୍ୱାମୀଙ୍କ ତରଫରୁ। ତେବେ ଆମର ଯୋଉ ଆଗାମୀ ଜିନିଷଟା ଆସୁଛି, ଯୋଉଟା କି ଅଡିସନ, ଆପଣ ଏବେ ସେଇଠୁ ଗସ୍ତ କରିବେ, ତାହେଲେ ସେଥିପାଇଁ ବହୁତ ସାରା ବେଷ୍ଟ ୱିଶେସ୍।
ଆଜ୍ଞା, thank you.
ବଢିଆ ସେ ପରଫର୍ମ କରନ୍ତୁ, କାହିଁକି ନା ଆପଣ ମାନ ରଖିବେ ନିଜ ପରିବାର ଏବଂ ପରିବାର ଲୋକ ସମସ୍ତେ ଦେଖୁଛନ୍ତି। ତେବେ all the very best, thank you.
Okay ma'am, thank you ma'am.
ଆଜିର ଏଇ ଅଡିସନର ଲାଷ୍ଟ କଣ୍ଟେଷ୍ଟେଣ୍ଟକୁ ମୁଁ ଇନଭାଇଟ୍ କରିବି। ମ୍ୟାମ୍, ଆସନ୍ତୁ ପ୍ଲିଜ୍।
ସମ୍ପୂର୍ଣ ଲକ୍ଷ୍ମୀ ସେ
Welcome ma'am.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି ମ୍ୟାମ୍।
ଫ୍ରେଶ୍ ଅଛନ୍ତି ଏକଦମ?
ଆଜ୍ଞା,
ଷ୍ଟ୍ରେସ୍ଡ ନାହାନ୍ତି?
ଥିଲି, ବଟ୍ ଏବେ ଟିକେ ଫ୍ରେଶ୍ ଲାଗୁଛି।
ଏବେ ଏକ୍ସାଇଟେଡ୍ ହେଇଯାଇଛି ନା?
ଆଜ୍ଞା ମ୍ୟାମ୍। ଆକ୍ଚୁଆଲି ଛୋଟ ଝିଅ ନା ମୋର, ତ ତାକୁ ଛାଡ଼ିକି ଆସିଛି, ବହୁତ ଟାଇମ୍ ହେଇଗଲାଣି, ତ
ଓହୋ, କେତେ
କେତେ ବଡ଼?
ସେଇଥିପାଇଁ ଟିକେ।
ବର୍ଷର ଅଛି?
ହଁ, କେତେ ବଡ଼?
2+
2 2+ ମାନେ 17।
ଇୟର୍ସ, 2 ଇୟର୍ସ।
2+ ମାନେ 17।
ଆଜ୍ଞା।
ହଁ, ଆଉ ପ୍ଲସ୍ କହିଲେ ଆମେ ଯେତେ ଯୋଡ଼ିଦେବୁ ଆମ ହାତରେ ନା।
ନାଇଁ ନାଇଁ ନାଇଁ, ସତରେ ନାଇଁ।
ମୁଁ 21 କହିପାରିବି, 13 କହିପାରିବି, ପ୍ଲସ୍ ଆସିଲେ
ହଁ, ନାଇଁ, ଆମେ ବୁଝୁଛୁ ସେ କଣ୍ଡିସନ, ମୁଁ ମୋଠୁ ଅଧିକ କିଏ ବୁଝିପାରିବ? ଏନିୱେ, ମୁଁ କିନ୍ତୁ ଚାହିଁବି ମ୍ୟାମ୍, ଆମେ କଥା ହେବା ପୂର୍ବରୁ ଆପଣ ଟିକେ ଆମ ମାହୋଲକୁ ଆଉ ଟିକେ ପବିତ୍ର କରିଦିଅନ୍ତୁ। ଟିକେ ଆମ ତୁଳସୀ ଚଉରାଙ୍କ ପାଖକୁ ଯାଇକି ଟିକେ ପୂଜା କରି, ଟିକେ ଧୂପ ଦେଇ, ଦୀପ ଦେଇ,
ପୂଜା କରିଦିଅନ୍ତୁ।
ଆଜ୍ଞା ମ୍ୟାମ୍,
ପୁଣି ଏଇଠି ପଳେଇ ଆସିବେ।
ପୁଣି ଏଇଠି ପଳେଇ ଆସିବେ, ଆମେ କଥା ହେବା।
ଠିକ୍ ଅଛି ମ୍ୟାମ୍।
ଆସନ୍ତୁ।
ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्।
ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ଆମ ପରିବାରରେ ସମସ୍ତେ, ଶାଶୁ, ଶ୍ୱଶୁର, ମୋ ହଜବେଣ୍ଡ ଆଉ ଯା, ଦେଢ଼ଶୁର, ଆଈ ଶାଶୁ, ଝିଆରୀ, ସମସ୍ତେ, ମୋ ଝିଅ।
ସମସ୍ତେ। ଏତେ ବଡ଼ ଫ୍ୟାମିଲି ଆପଣଙ୍କର।
ଆଜ୍ଞା ମ୍ୟାମ୍।
ଓକେ, କିଏ ବେଶୀ ଇନ୍ସପାୟାର କଲେ ଏଠିକି ଆସିବା ପାଇଁ ଆପଣଙ୍କୁ?
ସମସ୍ତେ, ବାକି ମୋ ହଜବେଣ୍ଡ ଟିକେ ବେଶୀ ସପୋର୍ଟ କରନ୍ତି ମୋତେ, ଆଉ ମୋ ଝିଆରୀ ବି ଟିକେ ବେଶୀ ସପୋର୍ଟ କରନ୍ତି ମୋତେ।
ଆଚ୍ଛା। ହୁଁ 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 ସମସ୍ତେ ସପୋର୍ଟ କରନ୍ତି।
ସମସ୍ତେ ସପୋର୍ଟ କରନ୍ତି ଫ୍ୟାମିଲି। ଆଜ୍ଞା ମ୍ୟାମ୍।
ଲାଇଫରେ କିଛି କଥା ଅଛି ଯୋଉଟା ଅଫସୋସ ରହିଯାଇଛି?
ସେମିତି କିଛି ନାହିଁ, ଯାହା ମାନେ ମୋର ଯେଉଁଟା ବି ଇଚ୍ଛା ଥାଏ ମୁଁ ମାଗିବାକୁ ପଡ଼େନି, ମୋ ହଜବେଣ୍ଡ ମୋତେ ଦେଇଦିଅନ୍ତି ସେଇଟା। ଯେଉଁଟା ବି ଗୋଟେ ଡ୍ରେସ୍ଟେ ଇଚ୍ଛା ଥିଲେ ବି ମୁଁ ମାନେ କହେନି କେତେବେଳେ, ସେଇଟା ସେ ଜାଣିଦିଅନ୍ତି, ତ ଆଣିକି ମୋତେ ଦେଇଦିଅନ୍ତି ସାଙ୍ଗେ ସାଙ୍ଗେ। ସେମିତି କିଛି ନାହିଁ, ପ୍ରାୟ ସବୁ ଜାଗା ବୁଲାବୁଲି ବି ସରିଛି। ଆଉ
କୋଉ କୋଉ ଜାଗା?
ସବୁ ଓଡ଼ିଶାରେ ତ ସବୁ ଜାଗା ବୁଲି ସାରିଛୁ। ତ ଏବେ ଯାଇଥିଲୁ ନ୍ୟୁ ଇୟର୍ରେ ଯାଇଥିଲୁ ଶିରିଡ଼ି।
ଆଚ୍ଛା, କେତେ ବର୍ଷ
ଆଉ
କେତେ ବର୍ଷ?
ବାହାଘର? ହଁ,
6 ଇୟର୍ସ।
6 years. Love marriage, arrange marriage?
ଆଜ୍ଞା ma'am. ନା, ଆରେଞ୍ଜ ମ୍ୟାରେଜ୍।
Arrange marriage.
ଆଜ୍ଞା।
ଯା ହଉ, ମାନେ ଏକା କଥା, ଭଲ ପାଇକି ବାହା ହବା, ବାହା ହେଇକି ଭଲ ପାଇବା, ଏକ ହି ବାତ ହେ।
ଶେଷରେ ଭଲ ପାଇବା ଅଛି।
ଭଲ ପାଇବାଟା ଅଛି, କିଛି ନ କହିକି ଯଦି ସେ ବୁଝିପାରୁଛନ୍ତି, ୟାଠୁ ବଡ଼ କଥା ଆଉ କ'ଣ?
ବାସ୍।
ଆଜ୍ଞା ମ୍ୟାମ୍।
ତାମାନେ ସିଏ ଆପଣଙ୍କୁ ବହୁତ ଭଲ ପାଉଥିବେ।
ବହୁତ ଭଲ ପାଆନ୍ତି ମୋତେ।
ଆପଣ?
ମୁଁ ବି ତାଙ୍କୁ ଭଲ ପାଏ, କିନ୍ତୁ ତାଙ୍କ ଭଲ ପାଇବା ଆଗରେ ମୋ ଭଲ ପାଇବା ଟିକେ କମ୍ ହେଇଯାଇପାରେ, କିନ୍ତୁ ତାଙ୍କ ଭଲ ପାଇବାଟା ବହୁତ ଅଧିକ ମୋ ପାଇଁ।
So sweet, so sweet, so sweet.
So sweet of you. ଆଚ୍ଛା,
କ'ଣ କରିବେ?
ଡ୍ୟାନ୍ସ।
ଡାନ୍ସ।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ସଜମଲି ମାଳ ଖୋସି ଦେଇଛି, ଗଉଡ଼ୁଣୀ ପରି ବାସି ଯାଉଛି, ଲକ୍ଷ୍ମୀ ସାନ୍ତାଣୀ ରାଗରେ ଚାହାନ୍ତି ଓଢ଼ଣା ଟେକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି।
ବହୁତ ସୁନ୍ଦର, ବହୁତ ଗ୍ରେସଫୁଲ, ବହୁତ ଗ୍ରେସଫୁଲ।
ଗୋଟେ କଷ୍ଟିଆ ପ୍ରଶ୍ନ ପଚାରିବି, ପ୍ରସ୍ତୁତ ଅଛନ୍ତି?
ଆଜ୍ଞା ସାର୍, ପଚାରନ୍ତୁ।
ପକ୍କା?
ଆଜ୍ଞା।
କାର୍ତ୍ତିକ ମାସରେ କେତୋଟି ପକ୍ଷ ଅଛି?
ଶୁକ୍ଳ ପକ୍ଷ। ଶୁକ୍ଳ ପକ୍ଷ ତ
ଗୋଟିଏ ପକ୍ଷ ଥାଏ।
କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ।
ଯେତିକି ଶୁଣିଛନ୍ତି ସେ ଠିକ ବଢ଼ିଆ।
ଚାଲ, ହଁ, ନାଇଁ, ଠିକ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ଆଜ୍ଞା।
ତାହେଲେ ଆଉ କାହିଁ ଅପେକ୍ଷା କରେ, ଆସନ୍ତୁ ଆସନ୍ତୁ,
ଆଉ କାହିଁ ଡେରି କରିବା, ଆସନ୍ତୁ ଆସନ୍ତୁ
ଆସନ୍ତୁ
ସିଧାସଳଖ ଦେଖାହବା ମେଗା
ଆସନ୍ତୁ ଆସନ୍ତୁ
ଦେଖା
ଅଡିସନରେ।
ଆସନ୍ତୁ।
ନାଇଁ, ଇଆଡ଼େ ନୁହଁ, ଓ ସରି, ଆସନ୍ତୁ।
ମେଗା ଅଡିସନ।
ହଁ, ନାଇଁ,
ଆସନ୍ତୁ, ଆଉ
ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, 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 ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ସୋ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି। ଆଚ୍ଛା, ମୁଁ ପ୍ରଥମେ କହି ରଖିବି କି ଆପଣ ଦୁଇ ଜଣ ଭଲ ଅଛନ୍ତି ତ? ଆଉ ଆପଣ ମଝିରେ ସାଣ୍ଡୱିଚ ହେଇନାହାନ୍ତି ତ?
ପୁରା ପୁରା।
ଖୁସି ଖୁସି ଦେଖା ତ ଯାଉଛନ୍ତି।
ନାଇଁ ନାଇଁ,
ବାକି କେମିତି ରହିଲା ଆପଣ ତିନି ଜଣ ମୁହଁ ଦେଖି ମୁଁ ଯାହା ଜାଣିପାରୁଛି କି day was literally tiring, because ଏତେ ଜଣ ପ୍ରତିଭା ଆଉ ଗୃହିଣୀଙ୍କୁ ବାଛିବା ତ ଟିକେ ତ କଷ୍ଟ ପଡ଼ିଥିବ, ରାଇଟ୍? ଓକେ, ପ୍ରଥମେ ଆମେ ଯିବା ସ୍ମିତା ଅପାଙ୍କ ପାଖରୁ। କେମିତି ରହିଲା ଏକ୍ସପିରିଏନ୍ସ, ଅନୁଭୂତି କେମିତି ରହିଲା, ଆମ ଗୃହିଣୀମାନେ କେମିତି ଥିଲେ ଏବଂ ତାଙ୍କର ଟ୍ୟାଲେଣ୍ଟ ଆପଣଙ୍କୁ କେତେ ପ୍ରଭାବିତ କରିଥିଲା?
ମାନେ ମୁଁ ଯାହା ଏକ୍ସପେକ୍ଟ କରିଥିଲି ତାଠୁ ବି ମାନେ ବହୁତ ସାରା ସରପ୍ରାଇଜିଂ ପୋର୍ସନ୍ସ ଥିଲା ସବୁ, କାହିଁକିନା ଏଇଟା ଗୋଟେ ବ୍ଲେସ୍ଡ ମଞ୍ଚ, blessed show and blessed ପର୍ସନ୍ସଙ୍କର B. So I feel blessed to be a part of it and ଏତେ ଇନ୍ସପାୟାରିଂ ଥିଲା। ଆଣ୍ଡ ଆଗକୁ mega audition is going to be very tough. ଆମ ତିନି ଜଣଙ୍କୁ ଜଜ୍ କରିବା ପାଇଁ ବହୁତ ହି ମୁସ୍କିଲ ହେଇଛି, କିନ୍ତୁ ସେମାନେ ଆମକୁ ଏତେ ନୂଆ ନୂଆ ମାନେ ଥଟ୍ସ, ଆକ୍ଟିଭିଟିଜ୍, ତାଙ୍କ ଭିତରେ ପ୍ରିପାରେସନ୍ ସବୁ ନେଇକି ଆସିଥିଲେ ଯେ ମାନେ ମୁଁ ପୁରା ହକବାକ ହେଇକି ରହିଛି। ଏତେ ଏତେ ଗୋଟେ ଗୋଟେ ବଡ଼ ବଡ଼ ମେମୋରିଜ୍ ମୁଁ ନେଇକି ଘରକୁ ଯାଉଛି that mega audition excitement ରହିବ, କ'ଣ କ'ଣ ହେବ, ଆଉ କ'ଣ ନୂଆ ହେଇପାରିବ।
ଆଉ କ'ଣ ନୂଆ ହେଇପାରିବ,
Seriously, it was wonderful experience.
ନିହାତି ନିହାତି ରୂପେ ଆମେ ଯାହା ଦେଖିକି ଜାଣିପାରୁଛୁ କି ଆପଣ କେତେ ଖୁସି ଅଛନ୍ତି and you are so much satisfied. And ଏବେ ଆସିବି ପୁପି ଭାଇ, ମାନେ ଆପଣଙ୍କୁ ଗୋଟେ ଗୋଟେ ଝଟକା ମଝିରେ ମିଳିଛି, ମାନେ ସାଇଡରେ ଦୁଇ ଜଣ ଝଟକା, ତାପରେ ଗୋଟେ ଗୋଟେ କଣ୍ଟେଷ୍ଟେଣ୍ଟ ଝଟକା, ମଝିରେ ଆପଣଙ୍କୁ ଭାଇ କରି ରାକ୍ଷୀ ବି ବାନ୍ଧିଦେଲେ। କେମିତି ରହିଲା ଆପଣଙ୍କ ଏକ୍ସପିରିଏନ୍ସ?
ନାଇଁ, ଅନେଷ୍ଟଲି it was ମାନେ କହିହେବନି। Sometimes we don't have words, ଆମ ପାଖରେ ଶବ୍ଦ ନଥାଏ ଏକ୍ସପ୍ରେସ୍ କରିବା ପାଇଁ। ଏତେ ବଢ଼ିଆ ଥିଲା ଆଜି, ହୋଲ୍ ଟାଇରିଂ ଥିଲା ନୋ ଡାଉଟ୍, ବଟ୍ ସେ ଫିଲ୍ ହେଲାନି। ଏତେ ସୁନ୍ଦର ପ୍ରତିଭା ସାମ୍ନାରେ, ଏତେ ତାଙ୍କ କାହାଣୀ, ତାଙ୍କ କଥା, ତାଙ୍କ ମନ କଥା, ତାଙ୍କ ଘରର କଥା, ଗୋଟେ ଗୃହିଣୀ ସେ ସବୁକିଛି ତ୍ୟାଗ କରିଦିଏ ତାଙ୍କ ପରିବାର ପାଇଁ, କିନ୍ତୁ ତାଙ୍କ ଭିତରେ ବି ତ ଗୁଡ଼ାଏ ପ୍ରତିଭା ରହିଛି, ଯେଉଁଥିପାଇଁ ମୁଁ ସୀତା ସାର୍ଙ୍କୁ, ନମିତା ମ୍ୟାମ୍ଙ୍କୁ, ସିଦ୍ଧାର୍ଥ ଟିଭି ନେଟୱାର୍କକୁ ସତରେ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଇଏ ଗୋଟେ ଚିନ୍ତାଧାରା, ଗୋଟେ ଇଏ ଆମେ କହିପାରିବା ପ୍ରଥମ ମାନେ ଫର୍ଷ୍ଟ ଇୟର୍ ମୁଁ କହିପାରିବି। ଆଉ ମୁଁ କହିପାରିବି ଯେ 10 ବର୍ଷ ପରେ ଗର୍ବରେ କହିପାରିବି ଯେ ହିଷ୍ଟ୍ରି ଯେତେବେଳେ ମାନେ କ୍ରିଏଟ୍ ହେବ ଯେ ସିଜନ୍ 1 ବା ଫର୍ଷ୍ଟ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ମୁଁ ଥିଲି।
ପୁଣି ରିପିଟ୍ ହବ।
ମୁଁ ବହୁତ ପ୍ରାଉଡ୍, ମାନେ ଇଭେନ୍ I Hope ଉଭୟ କହିବେ, ଇଭେନ୍ ଅଙ୍କିତା ଆପଣ ବି କହିବେ।
ଆଜ୍ଞା,
ଏତେ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟସ୍ ଆସିଛନ୍ତି। ମୁଁ କିଛି ଜଣଙ୍କୁ ବି ସେଠି କହିଲି ମଜା ତ ଆସିବ ମେଗା ଅଡ଼ିସନରେ, କାରଣ ଯେଉଁମାନେ ଯାଉଛନ୍ତି ସତରେ ମଜା ଆସିବ ମେଗା ଅଡ଼ିସନରେ। I simply loved it, I simply loved it.
ନିହାତି କୌଣସି ଏଥିରେ କ୍ୱେଶ୍ଚନ୍ ନାହିଁ। ଆଣ୍ଡ ଆପଣ ଯେମିତି କହିଲେ କି ଟ୍ୟାଲେଣ୍ଟ ଏକ ସେ ଏକ ବଢ଼କର ଦେଖିବାକୁ ମିଳିବ। ଓକେ, ନାଉ ସ୍ୱିଟି, କେମିତି ରହିଲା ଆପଣଙ୍କ ହସ ହସ ମୁହଁ ଦେଖି? ମୁଁ କିଛିଟା କିଛିଟା ଗେସ୍ କରିପାରିବି, କିନ୍ତୁ ଆପଣଙ୍କଠୁ ଶୁଣିବାକୁ ଚାହିଁବି ମୁଁ।
ହଁ, ନିଶ୍ଚୟ। କହିବାକୁ ତ ବହୁତ କଥା ଅଛି, କିନ୍ତୁ କହି ବି ପାରିବିନି, କାହିଁକିନା ଅଲରେଡ଼ି ସେମାନେ ବହୁତ କଥା କହିଦେଇଛନ୍ତି। ମୁଁ ଗୋଟିଏ ପଏଣ୍ଟ ମୋତେ ଯେଉଁଟା ସବୁଠୁ ବେଶୀ ଭଲ ଲାଗିଲା, ଯେଉଁଟା ସବୁଠୁ ବେଶୀ ଟଚ୍ କଲା, ପ୍ରାୟତଃ ଅଲମୋଷ୍ଟ ଅଲ୍ the କଣ୍ଟେଷ୍ଟେଣ୍ଟ ସେମାନେ ଗୋଟିଏ କଥା କହିଲେ, ମୋ ଶ୍ୱଶୁର ପଠେଇଛନ୍ତି, ମୋ ଶାଶୁ ଶିଖେଇକି ପଠେଇଛନ୍ତି। ମୋ ସ୍ୱାମୀ କଥା ପରେ କହୁଛନ୍ତି, ଆଗ ତାଙ୍କ ଇନଲଜ୍ ମାନଙ୍କ କଥା କହୁଛନ୍ତି, ମୋ ଶ୍ୱଶୁର ଶିଖେଇଛନ୍ତି, ମାଣ ବସାନ୍ତି କେମିତି କେମିତି କ'ଣ କରନ୍ତି। ତ ଏଇସବୁ ଜିନିଷ ବହୁତ ନିଆରା। ଆମେ ଖାଲି ଦୁନିଆରେ ନ୍ୟୁଜ୍ରେ ବହୁତ ଗୁଡ଼ିଏ କଥା ଶୁଣୁ, ଏମିତି ହେଲା ଶାଶୁଘରେ, ଏମିତି ନିର୍ଯାତନା ଦେଲେ, ଏମିତି କଲେ, ନାରୀକୁ ଏଇଆ କରାଗଲା, ସେୟା କରାଗଲା। ଟିକେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଦେଖନ୍ତୁ ଏଇଠି କ'ଣ ହଉଛି। ଏତେ ସୁନ୍ଦର ପରିବାର ସେମାନେ ପାଇଛନ୍ତି, ଏତେ ସୁନ୍ଦର ସ୍ୱାମୀ ପାଇଛନ୍ତି।
ଏକ୍ଜାକ୍ଟଲି,
ମୁଁ କ'ଣ କହିବି, ଗୋଟିଏ କଥା ମୁଁ ଯଦି ଏକ୍ଜାମ୍ପଲ୍ ଦେବି ନା, I just have one example, even entire ଓଡ଼ିଶାରେ ଗୋଟିଏ ଏକ୍ଜାମ୍ପଲ୍, ସେ ହେଲେ ନମିତା ମ୍ୟାମ୍ ଆଉ ସୀତାରାମ ସାର୍। ଆଜି ଏତେ ସୁନ୍ଦର ଚିନ୍ତାଧାରା ନେଇକି ଆସିପାରିଲେ, କାହିଁକିନା ସିଏ ନିଜେ ହିଷ୍ଟ୍ରି କ୍ରିଏଟ୍ କରିଛନ୍ତି।
ଜୋରଦାର ତାଳି। ଏବଂ
ନମିତା ମ୍ୟାମ୍, ମାନେ ସୀତା ସାର୍ ଯେତେବେଳେ ଆମକୁ ପର୍ସନାଲି ଆମମାନଙ୍କ ସହିତ କଥା ହୁଅନ୍ତି, କୁହନ୍ତି ନମିତା ମ୍ୟାମ୍ଙ୍କ ଜର୍ଣ୍ଣି, ସେ କେମିତି ତାଙ୍କ ବାହାଘର ପରେ ଆସିକି ଏଠି ହିନ୍ଦୁସ୍ତାନୀ ଶିଖିଲେ, କେତେ ସୁନ୍ଦର ଭାବରେ ନିଜକୁ ଗ୍ରୁମ୍ କରି କରି ଚାଲେ, ଆଉ ଆଜି she is the Namita Agarwal. So ତାଙ୍କଠୁ ଆମମାନେ ଇନ୍ସପାୟାର ହେବା କଥା। ଆମ ଯେଉଁ କଣ୍ଟେଷ୍ଟାଣ୍ଟ ମାନେ, ତାଙ୍କ ହଜବେଣ୍ଡ ମାନେ, ତାଙ୍କ ଇନଲଜ୍ ମାନେ, ତାଙ୍କଠୁ ଇନ୍ସପାୟାର ହେଇକି, ତାଙ୍କଠୁ ଶିଖିକି ଏଇଠି ଆସିକି ପହଞ୍ଚିବା କଥା, ଆଉ ସେମାନେ ପ୍ରୁଭ୍ ବି କରିଛନ୍ତି। So I even don't have much words to express my feelings. I am absolutely blessed. I am actually feeling very good to be a part of this show. ସତ କଥା କହିଲେ 10 ବର୍ଷ, 15 ବର୍ଷ, 20 ବର୍ଷ ପରେ ମେ ବି ମୁଁ ଏଇ ଜାଗାରେ ନଥିବି, ମେ ବି କ'ଣ ବୋଧେ ନଥିବି, ବଟ୍ ମୁଁ ଚେରିଶ କରିବି ଏଇ ମୋମେଣ୍ଟକୁ ଯେ ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଗୋଟେ ଛୋଟିଆ ପାର୍ଟ ହେଇପାରିଲି। So thank you so very much Siddharth TV, Namita ma'am, Sitaram sir, entire ଆମର ଏଇଠି ଯେତିକି କାଷ୍ଟ ଆଣ୍ଡ କ୍ରୁ ଅଛନ୍ତି କି ମୋତେ ସିଲେକ୍ଟ କଲେ, ଆଟଲିଷ୍ଟ ଗୋଟେ ଚେୟାର ମୋତେ ଦେଲେ। ମୁଁ କ'ଣ ଜଜମେଣ୍ଟ କରିବି I do not know. ମୁଁ ବହୁତ କିଛି ଶିଖୁଛି, that's it.
ବହୁତ ସୁନ୍ଦର, ଅତି ସୁନ୍ଦର କଥାଟିଏ କହିଲେ। ଆମ ତିନି ଜଜେସ୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର, କାହିଁକି ନା ମାନେ ଗୋଟେ କହନ୍ତି ନା, ଗୋଟେ ପର୍ଯ୍ୟାୟର ଶେଷରେ ଯେତେବେଳେ ଗୋଟେ ଆହା ପଦେ ଆମେ କହନ୍ତି ସାଟିସ୍ଫ୍ୟାକ୍ସନ୍ ଆହା, ସେତେବେଳେ ସେ ସାଟିସ୍ଫ୍ୟାକ୍ସନ୍ର ଖୁସି କିଛି ଅଲଗା ଥାଏ, ଲେଭେଲ୍ କିଛି ଅଲଗା ଥାଏ। ଆଣ୍ଡ ମୁଁ ସେଇ ଖୁସିଟା ଆପଣ ତିନି ଜଣ ମୁହଁରେ ଦେଖିପାରୁଛି। ଏବଂ ଆଉ ଥରେ ଆମେ ଧନ୍ୟବାଦ ଦେବାକୁ ଚାହିଁବୁ ଗୋଟେ ଏତେ ନିଆରା କାର୍ଯ୍ୟକ୍ରମ ସମ୍ପୂର୍ଣ ଲକ୍ଷ୍ମୀ, ଯେଉଁଠି ଗୃହିଣୀମାନଙ୍କୁ ଏଭଳି ଏକ ପ୍ଲାଟଫର୍ମ ଦିଆଯାଉଛି ଯେଉଁଠି ସେମାନେ ନିଜର ଲୁକାୟିତ ପ୍ରତିଭାକୁ ଦେଖେଇ ପାରୁଛନ୍ତି। ଆଉ ସେଥିରେ ତାଙ୍କର ଯେଉଁ ଖୁସି ଥିବ, ସେଥିରେ ତାଙ୍କ ସହିତ ତାଙ୍କ ଫ୍ୟାମିଲି ପରିବାର ଯେଉଁ ମାନେ ଆସ୍ପିରେସନ୍ସ ଥିବ, ତା ସହିତ ତାଙ୍କ ଯେଉଁ ଲଗାବଟ ଥିବ, ସେ ଲଗାବଟଟା ବି ଆମେ ଫିଲ୍ କରିପାରୁଛୁ। ସୋ ଭିଉଅର୍ସ, ଆଜି ପ୍ରଥମ ଦିନ ଅଡ଼ିସନ୍ ରାଉଣ୍ଡରେ ଆମେମାନେ ଦେଖିପାରିଲେ କେତେ ଯେ ପ୍ରତିଯୋଗୀ ଆସିଥିଲେ ଏବଂ ସେମାନଙ୍କ ଭିତରୁ ଆମେ ଯୋଗ୍ୟ ବିବେଚିତ କରିପାରୁଛୁ କିଛି ପ୍ରତିଯୋଗୀ ଯେଉଁମାନେ ଉତ୍ତୀର୍ଣ୍ଣ ହେଉଛନ୍ତି ଆମ ମେଗା ଅଡ଼ିସନକୁ। ଆଉ କିଛି ପ୍ରତିଯୋଗୀ ମାନେ ସେମାନଙ୍କୁ ଆମେ କହିପାରିବାନି କି ଅନଫର୍ଚୁନେଟ୍, ବଟ୍ ୟେସ୍, ସେମାନଙ୍କୁ ଆମେ ରଖୁଛୁ ଷ୍ଟାଣ୍ଡ ବାଇରେ। କିନ୍ତୁ ନେକ୍ସଟ ମାନେ ଦ୍ୱିତୀୟ ଦିନ ଆମେ ପୁଣି ଥରେ କିଛି ନୂଆ ପ୍ରତିଯୋଗୀଙ୍କୁ ଆଣିବୁ ଯେଉଁମାନେ ବାଲେଶ୍ୱର, ଯାଜପୁର ଏବଂ ଅଲ୍ ଓଡ଼ିଶା ଲେଭେଲରୁ ଆସୁଛନ୍ତି ଏବଂ ସେମାନେ ପ୍ରି ଅଡ଼ିସନରୁ ଆସିଛନ୍ତି। ଅଡ଼ିସନ୍ ରାଉଣ୍ଡରେ ପୁଣି ଥରେ ଆମେ ତାଙ୍କୁ ସିଲେକ୍ଟ କରିବୁ ଟୁ ମେଗା ଅଡ଼ିସନ୍ ଏବଂ ଦେଖିବୁ ଟୋଟାଲ କେତେ ଜଣ ମେଗା ଅଡ଼ିସନରେ ପାର୍ଟିସିପେଟ୍ କରୁଛନ୍ତି ଏବଂ କେତେ ଜଣ ଷ୍ଟାଣ୍ଡ ବାଇରେ ରହିଯାଉଛନ୍ତି। କିନ୍ତୁ ଏସବୁ ଭିତରେ ଆମେ ଏଇ ଜିନିଷକୁ ମାର୍କ କରିବା କି କେତେ ଜଣ ଉତ୍ସାହର ସହିତ ଧାଇଁ ଆସିଛନ୍ତି ଆମ ସହିତ ଆମ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ସୋ ଭିଉଅର୍ସ, ଆଜି ପାଇଁ ଏତିକି ରହିଲା। ଦେଖାବା ଆମର ନେକ୍ସଟ ଏପିସୋଡ ମାନେ ଆଗାମୀ ଅଧ୍ୟାୟରେ ଦେଖିବା ନୂଆ ନୂଆ ପ୍ରତିଯୋଗୀ ଆଉ ନୂଆ ନୂଆ ଗୃହିଣୀମାନଙ୍କର କିଛି ଅନୋଖା ଟ୍ୟାଲେଣ୍ଟ। ତେବେ ଆଜି ପାଇଁ ରହିଲି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଗୃହିଣୀମାନଙ୍କ ପାଇଁ ଏକ ଅଭିନୟ ପ୍ରୟାସ ସିଦ୍ଧା ଟିଭି ମାଧ୍ୟମରେ ଆମର ରିଆଲିଟି ଶୋ ସମ୍ପୂର୍ଣ ଲକ୍ଷ୍ମୀ। ଆଜି ପାଇଁ ରହୁଛି, ନମସ୍କାର।